Hi everyone, Jay Jagannath. Welcome to the class. ପିଲାମାନେ, ମୁଁ ସୁଶ୍ରୀ ମ୍ୟାମ୍, ମେଡସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ଆଜିର ଏହି କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ CHSE ଫିଜିକ୍ସର ଯେଉଁ ନ୍ୟୁକ୍ଲିୟସ୍ ସିରିଜ୍ ଆମେ କଣ୍ଟିନ୍ୟୁ କରୁଥିଲେ, ତାକୁ ହିଁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ ଆମର କ୍ଲାସ୍ ନମ୍ବର 3 ରହିବ। ୟା ପୂର୍ବରୁ କ୍ଲାସ୍ ଦୁଇଟା ଆମର କମ୍ପ୍ଲିଟ୍ ହେଇସାରିଛି ନ୍ୟୁକ୍ଲିୟସ୍ ବିଷୟରେ, ଯେଉଁ କ୍ଲାସ୍ରେ କି ଆମେ କ'ଣ ଡିସ୍କସ୍ କରିଥିଲେ ନା, ଆମେ ଡିସ୍କସ୍ କରିଥିଲେ ନ୍ୟୁକ୍ଲିୟସ୍ର କନଷ୍ଟିଟ୍ୟୁଏଣ୍ଟ କ'ଣ, ମାନେ ନ୍ୟୁକ୍ଲିୟସ୍ କେମିତି ତିଆରି ହେଇଛି, ନ୍ୟୁକ୍ଲିୟନ୍ସ ମାନେ କ'ଣ, ଯେଉଁଟାକି ଆମର ପ୍ରୋଟୋନ୍ ଆଣ୍ଡ ନ୍ୟୁଟ୍ରନ୍କୁ ନେଇକି ଆମର ନ୍ୟୁକ୍ଲିୟନ୍ସ ତିଆରି ହୁଏ ବା ଆମେ କୁହାଯାଏ, ଏମିତି ବି କହିପାରିବା, ନ୍ୟୁକ୍ଲିୟନ୍ସ କୁହାଯାଏ। ତା ସାଙ୍ଗରେ ଆମେ ଦେଖିଥିଲେ ନ୍ୟୁକ୍ଲିୟସର ଡେନ୍ସିଟି କ'ଣ, ତାପରେ ତାର ସେପ୍ କ'ଣ, ସାଇଜ୍ କ'ଣ, ସେପ୍, ସାଇଜ୍, ଡେନ୍ସିଟି, ତାପରେ ଆମର ଭଲ୍ୟୁମ୍, ଏସବୁ ଜିନିଷ ଆମେ ଡିସ୍କସ୍ କରିଥିଲେ। ତାପରେ ଆମେ ଦେଖିଥିଲେ କ'ଣ ନା ମାସ୍ ନମ୍ବର, ଆଟମିକ୍ ନମ୍ବର ଆଉ ମଲିକୁଲାର ମାସ୍, ଏସବୁ ଆମେ ଡିସ୍କସ୍ କରିଥିଲେ। ନ୍ୟୁକ୍ଲିୟସର କ'ଣ ହେବ ବା ଆଟମ୍ର ମଲିକୁଲାର ମାସ୍, ଆଟମିକ୍ ମାସ୍ ବା ଆଟମିକ୍ ନମ୍ବର, ଏସବୁ ଆମେ ଡିସ୍କସ୍ କରିଥିଲେ। ଆଉ ତାପରେ ଆମେ କ'ଣ ଦେଖିଥିଲେ ନା ଆଇସୋଟୋପ୍ସ, ଆଇସୋବାର୍ସ ଏସବୁ କ'ଣ, ଯେଉଁଟାକି ଆକୁ ନେଇକି କେମିତି ତମେ ଆଇସୋଟୋପ୍ସ, ଆଇସୋବାର, ଆଇସୋଟୋନ୍ ଏଗୁଡ଼ାକୁ ଆମେ କାହାକୁ ଆଇସୋଟୋପ୍ କହିବା, କାହାକୁ ଆଇସୋବାର କହିବା, କାହାକୁ ଆଇସୋଟୋନ୍ କହିବା। ଆଉ ଏଇଟାକୁ କନଫ୍ୟୁଜ୍ ନ ହେବା ପାଇଁ ମୁଁ ତମମାନଙ୍କୁ ଗୋଟେ ଟ୍ରିକ୍ ବି କହିଥିଲି ଯେ କେମିତି ତମେ ଇଜି ୱେରେ ମନେ ରଖିବ। ଆଉ କିଛିଟା MCQ ବି ଆମେ ଡିସ୍କସ୍ କରିଥିଲେ ଲାଷ୍ଟ କ୍ଲାସ୍ରେ। ଆଉ କ୍ଲାସ୍କୁ ଯଦି ତମେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ମୁଁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦିଏ। ମୁଁ ହେଉଛି ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଡସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ମେଡସାଇ ଆପ୍ରେ ତମମାନଙ୍କୁ CHSE ଫିଜିକ୍ସର ସବୁଗୁଡ଼ା, CHSEର ସବୁ ସିଲାବସ୍ ପ୍ରୋଭାଇଡ଼ କରାଯାଉଛି। ଓଡ଼ିଶା ବୋର୍ଡ଼ର ଆମର 12th and 11thର ସିଲାବସ୍ ପ୍ରୋଭାଇଡ଼ କରାଯାଉଛି। ସେଇଠି ମୁଁ ତମମାନଙ୍କୁ ଫିଜିକ୍ସ ପଢ଼ାଏ ଆଉ ଏଇଠି ବି ମୁଁ ତମମାନଙ୍କୁ ଫିଜିକ୍ସ ପଢ଼ାଉଛି, ଯେଉଁଠିକି ଆମେ ଏବେ ଆଟମ୍ର କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ ଅଲରେଡ଼ି। ଏବେ ଆମେ ନ୍ୟୁକ୍ଲିୟସକୁ ଆମେ କଣ୍ଟିନ୍ୟୁ କରୁଛେ, ହେଲା। ୟା ପୂର୍ବରୁ ଆମେ ଲାଷ୍ଟ କ୍ଲାସ୍ରେ କିଛିଟା MCQ ବି ଡିସ୍କସ୍ କରିଥିଲେ, ତାକୁ ନେଇକି ହୋମୱାର୍କ ବି ଦେଇଥିଲି। ଆଉ ଆଜିର କ୍ଲାସ୍ରେ ଆମେ କ'ଣ କରିବା? ନ୍ୟୁକ୍ଲିୟସର ଆଉ କିଛିଟା ପ୍ରପର୍ଟି ଦେଖିବା, ଯେଉଁ ପ୍ରପର୍ଟି ଗୁଡ଼ାକୁ କି ଆମେ କ'ଣ କରିବା, ସେ ପ୍ରପର୍ଟି ଗୁଡ଼ା ନା ଆକ୍ଚୁଆଲି ପିଲେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ବାରମ୍ବାର ବାରମ୍ବାର ଆସୁଛି, ହେଲା ନା? ବାରମ୍ବାର CHSEର ଫିଜିକ୍ସରେ ଯେତିକି ବୋର୍ଡ଼ର ଆମର ଫିଜିକ୍ସର ଏକ୍ଜାମ୍ ହୁଏ, ସେଥିରେ ନ୍ୟୁକ୍ଲିୟସର ନ୍ୟୁକ୍ଲିୟର ଫୋର୍ସର ପ୍ରପର୍ଟି ସବୁବେଳେ ପ୍ରାୟ ମ୍ୟାକ୍ସିମମ୍ର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ରେ ଆସେ, ଯେଉଁଟାକି 2 ମାର୍କ ହଉ କି 3 ମାର୍କରେ ହଉ, ଯେମିତି ହେଲେ ବି ଆସେ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏମିତି ନୁହଁ ଯେ ଆମେ ଆକୁ ନେଗ୍ଲେକ୍ଟ କରିପାରିବା। ଆକୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ, କାହିଁକି ନା this is a very important topic of nucleus, ଯେଉଁଟାକି ୟୁନିଟ୍ 8 ଆମର ଅଛି। ଆଜିର କ୍ଲାସ୍ରେ ଆମେ ନ୍ୟୁକ୍ଲିୟର ଫୋର୍ସ ଦେଖିବା। ନ୍ୟୁକ୍ଲିୟର ଫୋର୍ସ ପରେ ଆମେ ଦେଖିବା, ନ୍ୟୁକ୍ଲିୟର ଫୋର୍ସ ପରେ କିଛିଟା MCQ discuss କରିବା, ଟାଇପ୍ସ ଅଫ୍ ନ୍ୟୁକ୍ଲିୟର ଫୋର୍ସ ଦେଖିବା, ନ୍ୟୁକ୍ଲିୟର ଫୋର୍ସର ପ୍ରପର୍ଟିଜ୍ ଦେଖିବା। ଯେମିତି ଅନ୍ୟ କ୍ଲାସ୍ ଗୁଡ଼ାକରେ ଆମେ MCQ ବି ଡିସ୍କସ୍ କରୁଥିଲେ ଆଉ କିଛିଟା ତମମାନଙ୍କ ପାଇଁ ଆସାଇନମେଣ୍ଟ ବି ରହୁଥିଲା ବା ହୋମୱାର୍କ ବି ରହୁଥିଲା, ସେଇଟା ବି ଆମେ ଦେଖିବା, ହେଲା। ତ କ୍ଲାସ୍କୁ ଆମେ ଆଉ ଲେଟ୍ କରିବାନି, ଚାଲ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ଫାର୍ଷ୍ଟରେ ଆମେ କ'ଣ ଦେଖିବା ପିଲେ? ନ୍ୟୁକ୍ଲିୟର ଫୋର୍ସ, ହେଲା ନା? ତ ନ୍ୟୁକ୍ଲିୟର ଫୋର୍ସ ଆମର କ'ଣ? ଫୋର୍ସ ସମସ୍ତେ ଜାଣିଛ। ଫୋର୍ସ ଗୋଟେ କ'ଣ ହୁଏ? ଫୋର୍ସ ଗୋଟେ ଇମ୍ପାକ୍ଟ ପଡ଼େ, ଯେଉଁ ଆମର ଗୋଟେ ବଡି ଉପରେ ଯେଉଁ ବଳ ପ୍ରୟୋଗ ହୁଏ, ହଁ କି ନାହିଁ? ସେମିତି ନ୍ୟୁକ୍ଲିୟସର ମଧ୍ୟ କିଛି ଗୋଟେ ବଳ ପ୍ରୟୋଗ ହୁଏ। ସେଇଟା କ'ଣ ଯେ ଆଟମ୍ ଆମେ ଜାଣିଛେ, ଆମେ ପିଲେ ଜାଣିଛେ। ଏଠି ମୁଁ ପ୍ରପର୍ଟି ଗୁଡ଼ାକ ଲେଖିଦେଇଛି, ତଥାପି ମୁଁ ପୁଣି ଥରେ ତୁମମାନଙ୍କୁ କହିଦେଉଛି ନ୍ୟୁକ୍ଲିୟର ଫୋର୍ସ କ'ଣ, କାହାକୁ କୁହାଯାଏ। ଫୋର୍ସ ମାନେ ଆମେ ଜାଣିଛେ ବଳ ପ୍ରୟୋଗ ହେବା, ହଁ କି ନାହିଁ? ଆଉ କି ଫୋର୍ସ ନା, ଏଇଟା ହେଉଛି ଆମର ନ୍ୟୁକ୍ଲିୟର ଫୋର୍ସ, ମାନେ ନ୍ୟୁକ୍ଲିୟସ୍ ଭିତରେ କିଛି ଗୋଟେ ଏମିତି ପ୍ରପର୍ଟି ଅଛି, କିଛି ଗୋଟେ ତାର ଏମିତି ଆକ୍ଟିଭିଟି ହେଉଛି, ଯାହାଦ୍ୱାରା କି ସେମାନେ each and every constituent particle, nucleus ଭିତରେ ଯେଉଁ ଯେଉଁ ପାର୍ଟିକଲ ମାନେ ଅଛନ୍ତି, ସେମାନଙ୍କ ଭିତରେ କ'ଣ ହେଉଛି? ଗୋଟେ ଫୋର୍ସ କ୍ରିଏଟ୍ ହେଉଛି। ଯେମିତି ଆମେ ଜାଣିଛେ, ଇଲେକ୍ଟ୍ରୋଷ୍ଟାଟିକ୍ସରେ ଆମେ ଜାଣିଛେ ଯେ ଆମର ଜାଣିଛେ ଆମେ ଇଲେକ୍ଟ୍ରୋନ୍ ଅଛି ଆଉ ପ୍ରୋଟୋନ୍ ଅଛି, ଦୁଇ ପ୍ରକାର ଚାର୍ଜ ପାର୍ଟିକଲ ଅଛନ୍ତି, ନେଗେଟିଭ୍ ଆଣ୍ଡ ପଜିଟିଭ୍। ସେଇ ଚାର୍ଜ ମାନଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ଇଣ୍ଟରାକ୍ସନ୍ ହୁଏ, ହଁ କି ନାହିଁ? ଇଲେକ୍ଟ୍ରୋଷ୍ଟାଟିକ୍ସରେ ଏକର୍ଡିଂ ଟୁ କୁଲମ୍ସ ଲ ଆମେ ଜାଣିଛେ ଚାର୍ଜ ପାର୍ଟିକଲ, ଦୁଇଟା ଚାର୍ଜ ପାର୍ଟିକଲ ହଉ କି ବହୁତ ଗୁଡ଼େ ଚାର୍ଜ ପାର୍ଟିକଲ ବି ଥାଆନ୍ତୁ, ଗୋଟେ ଚାର୍ଜ ପାର୍ଟିକଲର ଅନ୍ୟ ଚାର୍ଜ ପାର୍ଟିକଲ ସାଙ୍ଗରେ ମ୍ୟୁଚୁଆଲ ଇଣ୍ଟରାକ୍ସନ୍ ହୁଏ, ହଁ କି ନାହିଁ? ଆଉ ସେଇ ଫୋର୍ସଟା, ସେଇ ଯେଉଁ ଇଣ୍ଟରାକ୍ସନ୍ ହୁଏ, ୱିଦାଉଟ୍ ଟଚିଂ, ସେମାନଙ୍କ ଭିତରେ କିଏ କାହାକୁ ନ ଛୁଇଁକି ବି ଫୋର୍ସ ପକାନ୍ତି। ଆଉ ସେ ଫୋର୍ସଟାକୁ ଆମେ କ'ଣ କହୁଛେ? ଯେହେତୁ ଇଲେକ୍ଟ୍ରିକ୍ ଚାର୍ଜ ବିଷୟରେ ଆମେ ପଢ଼ୁଛେ, that's Y electrostatic force କହୁଛେ। ବଟ୍ ଏଇଠି କ'ଣ ହେଉଛି? ଏଇ କେସ୍ରେ ଫୋର୍ସ ପଡ଼ୁଛି, କାହା ଉପରେ ପଡ଼ୁଛି ନା ନ୍ୟୁକ୍ଲିୟସ୍ ଭିତରେ ଯେଉଁ ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ଗୁଡ଼ାକ ଅଛନ୍ତି, ନ୍ୟୁକ୍ଲିୟନ୍ସ ମାନେ ଅଛନ୍ତି, ସେଇ ନ୍ୟୁକ୍ଲିୟନ୍ସ ମାନେ ବା କନଷ୍ଟିଟ୍ୟୁଏଣ୍ଟସ୍ ଅଫ୍ ନ୍ୟୁକ୍ଲିୟସ୍, ସେମାନଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ଇଣ୍ଟରାକ୍ସନ୍ ହେଉଛି।
ହେଲା, ସିଏ ଆ ଉପରେ ଇଫେକ୍ଟ ପକାଉଛି, ଇଏ ଆ ଉପରେ ଇଫେକ୍ଟ ପକାଉଛି। ମ୍ୟୁଚୁଆଲ ଇଣ୍ଟରାକ୍ସନ୍ ପାଇଁ ଗୋଟେ ଫୋର୍ସ କ୍ରିଏଟ୍ ହେଉଛି ଆଉ ସେଇ ଫୋର୍ସକୁ ଆମେ କ'ଣ କହୁଛେ? Nuclear force. ବୁଝା ପଡ଼ିଲା? ନ୍ୟୁକ୍ଲିୟର ଫୋର୍ସ ଆମେ କାହାକୁ କହିବା ନା ଆଟମ୍ ଭିତରେ ଯେଉଁ ଆମର ନ୍ୟୁକ୍ଲିୟସ୍ ଥାଏ, ଆମେ ଜାଣିଛେ ଆଟମ୍ ଭିତରେ ଯେଉଁ ନ୍ୟୁକ୍ଲିୟସ୍ ଥାଏ, ତାକୁ ସେଇ ନ୍ୟୁକ୍ଲିୟସର କନଷ୍ଟିଟ୍ୟୁଏଣ୍ଟ ମାନଙ୍କ ଭିତରେ କ'ଣ ହେଉଛି ନା ଆମର ଗୋଟେ ମ୍ୟୁଚୁଆଲ ଇଣ୍ଟରାକ୍ସନ୍ ହେଉଛି। ସେଇ ଇଣ୍ଟରାକ୍ସନ୍କୁ ଆମେ ଫୋର୍ସ ଆକାରରେ ଆମେ ଦେଖୁଛେ। ଇଣ୍ଟରାକ୍ସନ୍ ଦ୍ୱାରା ଯେଉଁ ଫୋର୍ସ କ୍ରିଏଟ୍ ହେଉଛି ସେଇ, ବା ଏମିତି ବି କହିପାରିବା, ଫୋର୍ସ ଦ୍ୱାରା ଯେଉଁ ଇଣ୍ଟରାକ୍ସନ୍ ହେଉଛି, ସେଇ ଫୋର୍ସକୁ ଆମେ କ'ଣ କହିବା? Nuclear force. ହେଲା ତ? ନ୍ୟୁକ୍ଲିୟର ଫୋର୍ସ ଯେମିତି ଆମେ କୁଲମ୍ସ ଲ ପରେ ଆମେ ଦେଖିଥିଲେ, ଇଲେକ୍ଟ୍ରୋଷ୍ଟାଟିକ୍ ଚାର୍ଜ ବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ପ୍ରପର୍ଟିଜ୍ ଦେଖିଥିଲେ, ହଁ କି ନାହିଁ? ସେମିତି ହିଁ ନ୍ୟୁକ୍ଲିୟର ଫୋର୍ସର ମଧ୍ୟ କିଛିଟା ପ୍ରପର୍ଟି ଅଛି, କିଛି ସ୍ପେସିଆଲାଇଜେସନ୍ ତାର ଅଛି। କ'ଣ କ'ଣ ଦେଖ। ଫାର୍ଷ୍ଟ ଆମେ ଦେଖିବା କ'ଣ? ଫାର୍ଷ୍ଟ ହେଉଛି ଆଟ୍ରାକ୍ଟିଭ ଇନ୍ ନେଚର, ମାନେ ନ୍ୟୁକ୍ଲିୟର ଫୋର୍ସ ଆଟ୍ରାକ୍ଟିଭ ହେଇଥାଏ ନେଚରରେ ନା। ମାନେ ତା ଅର୍ଥ କ'ଣ? ନ୍ୟୁକ୍ଲିୟସ୍ ଆମେ ଜାଣିଛେ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍କୁ ନେଇ ତିଆରି। ତ ଏମିତି ବି ତମ ମାଇଣ୍ଡକୁ ଆସୁଥିବ, ମ୍ୟାମ୍, ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ଯେଉଁ ଅଛନ୍ତି, ସେମାନେ କେମିତି ଅଛନ୍ତି? ଏମିତି ନୁହଁ ଯେ ଇଏ ତାକୁ ଧକ୍କା ହେଇକି ବାହାରକୁ ପଳାଉଛି, ସିଏ ତାକୁ ଧକ୍କା ହେଇକି ବାହାରକୁ ପଳାଉଛି। ନା, ସେମାନଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ଆଟ୍ରାକ୍ଟିଭ ଫୋର୍ସ କ୍ରିଏଟ୍ ହେଉଛି, ଯାହାଦ୍ୱାରା କି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସମସ୍ତେ ଏକାଠି ବାନ୍ଧି ହେଇକି ରହୁଛନ୍ତି। ଏଇଥିରୁ ତମ ମାଇଣ୍ଡକୁ ବି ଗୋଟେ କ୍ୱେଶ୍ଚିନ୍ ଆସିଥାଇପାରେ ଯେ ମ୍ୟାମ୍, ନ୍ୟୁକ୍ଲିୟସ୍ ଭିତରେ ଆପଣ କହିଲେ ନ୍ୟୁକ୍ଲିୟସ୍ ଗୋଟେ ଛୋଟିଆ ଏରିଆ, ଛୋଟିଆ ଭଲ୍ୟୁମ୍ ଅକୁପାଏ କରେ ଆଟମ୍ ଭିତରେ। ସେ ଭିତରେ ଏତେ ଯେଉଁ ପ୍ରୋଟନ୍ ନ୍ୟୁଟ୍ରନ୍ ଅଛନ୍ତି, ସେମାନଙ୍କ ଭିତରେ ଯଦି ଆଟ୍ରାକ୍ଟିଭ ନେଚର କ୍ରିଏଟ୍ ହେଇଗଲା, ତାହେଲେ ସେମାନେ ତ ସବୁ ଧକ୍କା ହେଇଯିବେ ନା, ସେ ଭିତରେ ତ ବ୍ଲାଷ୍ଟ ହେଇଯିବେ, ମାନେ ସେ ଭିତରେ କୋଲାଇଡ୍ କରିଯିବେ, ହଁ କି ନାଇଁ? ଏବେ ମୁଁ କହିବି, ଯେମିତି ଆମେ ଏଇଠି ମୁଁ ମନେକର ଆ ଭିତରେ ପ୍ରୋଟନ୍, ନ୍ୟୁଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଏମିତି ବହୁତ ଗୁଡ଼େ ପ୍ରୋଟନ୍ ନ୍ୟୁଟ୍ରନ୍ ଅଛନ୍ତି, ହେଲା, ନ୍ୟୁକ୍ଲିୟସ୍ ଭିତରେ। ତ ସେ ଭିତରେ ଏମାନଙ୍କ ଭିତରେ ମ୍ୟୁଚୁଆଲ ଆଟ୍ରାକ୍ସନ୍ ହେଉଛି। ନ୍ୟୁକ୍ଲିୟର ଫୋର୍ସଟା ଆଟ୍ରାକ୍ଟିଭ ଇନ୍ ନେଚର, ତା ମାନେ ଏମାନଙ୍କ ଭିତରେ ଆଟ୍ରାକ୍ସନ୍ ହେଉଛି। ତ ଆଟ୍ରାକ୍ସନ୍ ହେଲା ପରେ ଗୋଟେ ପ୍ରୋଟନ୍ ସାଙ୍ଗରେ ଗୋଟେ ପ୍ରୋଟନ୍ ହଉ ବା ନ୍ୟୁଟ୍ରନ୍ ହଉ, ତାର ଯେତେବେଳେ ଆଟ୍ରାକ୍ସନ୍ ରିପଲ୍ ଆଟ୍ରାକ୍ସନ୍ ହବ, ସେତେବେଳେ ତ ଇଏ ଏମିତି ଆସିବ, ଇଏ ବି ଏମିତି ଆସିବ। ସେମାନେ ତ କ'ଣ କରିବେ ନା କୋଲାଇଡ୍ କରିଯିବେ, ହଁ କି ନାହିଁ? ଧକ୍କା ହେବେ। ସେ ଧକ୍କା ଦ୍ୱାରା କିଛି ବି ଆଉ ଅଲଗା ରିଆକ୍ସନ୍ ହେଇପାରେ। ସେଇ ଜିନିଷଟାକୁ କଣ୍ଟ୍ରୋଲ କରିବା ପାଇଁ ନ୍ୟୁକ୍ଲିୟସ୍ ଭିତରେ ଗୋଟେ ନୂଆ ଅଲଗା ପ୍ରକାର ଫୋର୍ସ କ୍ରିଏଟ୍ ହେଉଛି ତାର କୋର୍ରେ, ନ୍ୟୁକ୍ଲିୟସର କୋର୍ରେ, ମାନେ କେନ୍ଦ୍ରରେ, ହେଲା ନା? ନ୍ୟୁକ୍ଲିୟସର କୋର୍ରେ ଗୋଟେ ରିପଲସିଭ୍ ନେଚର ତାର ଥାଏ, ହେଲା ନା? ତ ସେ ରିପଲସିଭ୍ ନେଚରଟାକୁ କ'ଣ କରେ? ସେ ରିପଲସିଭ୍ ନେଚର କ'ଣ କରେ ତାର ସେ କୋର୍ ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବା ପ୍ରୋଟନ୍ ପ୍ରୋଟନ୍ ବା ନ୍ୟୁଟ୍ରନ୍ ନ୍ୟୁଟ୍ରନ୍, ନ୍ୟୁକ୍ଲିୟନ୍ ମାନଙ୍କ କଥା କହୁଛି, ନ୍ୟୁକ୍ଲିୟନ୍ ମାନଙ୍କ ଭିତରେ ଏ ଯେଉଁ କୋଲାଇଜନ୍ ହେଉଛି, ଏ କୋଲାଇଜନ୍କୁ ସେ କଣ୍ଟ୍ରୋଲ କରିଦିଏ, ହେଲା ନା? ଯେତେବେଳେ ପାଖାପାଖି ଆସନ୍ତି, ସେ ଟିକେ ରିପଲ୍ କରେ, ଟଚ୍ ହେବାକୁ ଦିଏନି। ଯଦି ବେଶୀ ଟଚ୍ ହେଲା, ଦି ଜଣ ଯାକ ଆଟ୍ରାକ୍ସନ୍ ଏମିତି ଆସିବେ। ତମେ ଏବେ କେବେ ଦେଖିଥିବ ଷଣ୍ଢ ଲଢ଼େଇ, ସେଠି କ'ଣ ହୁଏ? ଦି ଜଣ ଯାକ ଜୋର ବା ମେଣ୍ଢା ମାନେ ଯେଉଁ ମୁଣ୍ଡକୁ ମୁଣ୍ଡ ପିଟନ୍ତି, ତ ସେଇଠି କ'ଣ ହୁଏ? ଦି ଜଣ ଦି ଜଣଙ୍କ ମୁଣ୍ଡକୁ ଆସିକି ଜୋର କୋଲାଇଡ୍ କରନ୍ତି, ହୁଅନ୍ତି କି ନାହିଁ? ବଟ୍ ଏଇଠି ଆମର କ'ଣ ହବ? ଯେହେତୁ ନ୍ୟୁକ୍ଲିୟସର ଗୋଟେ ଭଗବାନ ଜାଣିକି ସବୁ ଜିନିଷକୁ ବାଲାନ୍ସ କରିକି ରଖିବା ପାଇଁ ଅଟୋମେଟିକ୍ ନ୍ୟୁକ୍ଲିୟସ୍ ଭିତରେ ତାର ଗୋଟେ କୋର୍ରେ, କେନ୍ଦ୍ରରେ ଗୋଟେ ରିପଲସିଭ୍ ଫୋର୍ସ ଦେଇଥାନ୍ତି। ସେ ରିପଲସିଭ୍ ଫୋର୍ସ କ'ଣ କରେ? ଆଟ୍ରାକ୍ଟିଭ ନେଚରରେ ରହିବା ପରେ ମଧ୍ୟ ସେ ତାକୁ କଣ୍ଟ୍ରୋଲରେ ରଖେ। ଯେମିତିକି ଆମେ ଘରେ ଭାଇ ଭଉଣୀମାନେ ବସିକି ପାଠ ପଢୁଛେ ବା ବସିକି ଖେଳୁଛେ। ଅଚାନକ ଆମ ଭିତରେ କ'ଣ ହେଲା? ଗୋଟେ ପେନ୍କୁ ନେଇକି ଝଗଡ଼ା ହେଲା। ସିଏ କହିବ ମୋର ଇଏ, ସିଏ କହିବ ମୋର ମୋ ପେନ୍ଟା ସେଇଟା। ଦି ଜଣ ହେଇକି ପେନ୍କୁ ନେଇକି ଝଗଡ଼ା ଲାଗିଲେ, ତ ସେତେବେଳେ ଆମ ଭିତରେ କୋଲାଇଜନ୍ ଷ୍ଟାର୍ଟ ହେଉଛି। ବଟ୍ ସେ କୋଲାଇଜନ୍କୁ କଣ୍ଟ୍ରୋଲ କିଏ କରୁଛନ୍ତି? ମାମା ବା ପାପା, ଯିଏ ବି ବାପା ମା ଥାଆନ୍ତି, ସେମାନେ କ'ଣ କରନ୍ତି ବା ବଡ଼ ଲୋକ ଯେଉଁମାନେ ଥାଆନ୍ତି, ସେମାନେ କ'ଣ କରନ୍ତି? ସେଇ ରିପଲସିଭ୍ କୋର୍ଟା ଭଳିଆ ବିହେଭ୍ କରନ୍ତି। ସେମାନେ ମୁଁ କ'ଣ କରନ୍ତି? ନାଇଁ, ଝଗଡ଼ା ଲାଗନି, ଏଇଦର ବାଡ଼ି ଧରିକି ବସିବେ, ନହେଲେ ଗାଳି ଶୁଣିବ, କିଛି ବି ଗୋଟେ ହଉ, ଯାହାଦ୍ୱାରା କି ତମ ଭିତରେ ସେ ଯେଉଁ କୋଲାଇଜନଟା ହେବାରୁ ତମେ ବଞ୍ଚିଯିବ, ଝଗଡ଼ାଟା ହେବାଠୁ ବଞ୍ଚିଯିବ। ସେମିତି ହିଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବା ନ୍ୟୁକ୍ଲିୟନ୍ ମାନଙ୍କ ସାଙ୍ଗରେ କ'ଣ ହୁଏ? ନ୍ୟୁକ୍ଲିୟର ଫୋର୍ସ ଯେଉଁ ଥାଏ ସେମାନଙ୍କ ଭିତରେ, ସେ ଆଟ୍ରାକ୍ଟିଭ ହେଇଥାଏ ନେଚରରେ, but with a repulsive core. ଏଇଟା ତମେ ଲେଖିବ, ଏଇଟାକୁ ଛାଡ଼ିବନି। କାହିଁକି ନା ଖାଲି ଆଟ୍ରାକ୍ଟିଭ ହେଇପାରିବନି। ଆଟ୍ରାକ୍ଟିଭ ହେବା ଦ୍ୱାରା କୋଉଠି ନା କୋଉଠି ତ ଯାଇକି ଷ୍ଟ୍ରାଇକ୍ କରିଯିବେ ନା, କୋଉଠି ନା କୋଉଠି କୋଲାଇଡ୍ ହେଇଯିବେ, କୋଉଠି ନା କୋଉଠି ଧକ୍କା ହେବେ ହିଁ ହେବେ। ବଟ୍ ସେ ଧକ୍କାରୁ ବଞ୍ଚିବା ପାଇଁ, ସେଇ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ ଗୋଟେ ରିପଲସିଭ୍ କୋର୍ ଥାଏ, ହେଲା? I think ସମସ୍ତଙ୍କର ଏଇଟା କ୍ଲିଅର ଥିବ। ନେକ୍ସଟ ପ୍ରପର୍ଟି କ'ଣ? Nuclear force is identical. ଏଇଟା ଆମର ଗଲା point one. Next second number point କ'ଣ? Identical for all nucleons. Nuclear force is identical for all nucleons. ଆର ଅର୍ଥ କ'ଣ? ଆର ଅର୍ଥ ଏଇଆ ହେଲା ପିଲେ ଯେ ଯଦି ନ୍ୟୁକ୍ଲିୟସ୍ ଭିତରେ ଆମେ ଜାଣିଛେ ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ ଦୁଇଟି ଯାକ ଥାନ୍ତି, କିଛି ଆମାଉଣ୍ଟର ପ୍ରୋଟନ୍, କିଛି ଆମାଉଣ୍ଟର ନ୍ୟୁଟ୍ରନ୍ ଥାନ୍ତି। ସେମ୍ ବି ଥାଇପାରେ, ଇନବାଲାନ୍ସ ବି ଥାଇପାରେ, ମାନେ ଡିଫରେଣ୍ଟ ବି ଥାଇପାରେ। ପ୍ରୋଟନ୍ କେଉଁଠି ଅଧିକ ଥାଇପାରେ, ନ୍ୟୁଟ୍ରନ୍ କମ୍ ଥାଇପାରେ, କେଉଁଠି ନ୍ୟୁଟ୍ରନ୍ ଅଧିକ ଥାଇପାରେ, ପ୍ରୋଟନ୍ କମ୍ ଥାଇପାରେ। ଏମିତି ଥିବ କି ନାହିଁ? ହଁ, ଥିବ। ବଟ୍ ଏଇଠି କ'ଣ ହୁଏ ହେଇପାରେ, ମନେକର ପ୍ରୋଟନ୍ ଅଧିକ ଅଛନ୍ତି, ମୁଁ କହିବି 3p ଅଛି, 2n ଅଛି। ତା ମାନେ କ'ଣ? ପ୍ରୋଟନ୍ର ପଜିଟିଭ୍ ଚାର୍ଜ ଅଛି, ଇଏ ତ ନ୍ୟୁଟ୍ରାଲ ଚାର୍ଜ, ଇଏ ତ ନ୍ୟୁଟ୍ରାଲ ଚାର୍ଜ। ତା ଅର୍ଥ କ'ଣ, ଏମାନଙ୍କ ଭିତରେ ୟାର ଫୋର୍ସ ଅଧିକ ରହିବ କି ନା? ସେମିତି ନୁହଁ। ଏଇଠି କଣ୍ଡିସନ କ'ଣ କହିଲା ନ୍ୟୁକ୍ଲିୟସର? ଭଗବାନ ସମସ୍ତଙ୍କୁ ବାଲାନ୍ସ କରିକି ଦେଇଛନ୍ତି ସବୁ ଜିନିଷ। ତ ଏଇଠି କ'ଣ ହେଉଛି, ନ୍ୟୁକ୍ଲିୟସ ଭିତରେ ଯେଉଁ ଫୋର୍ସ କ୍ରିଏଟ୍ ହେଉଛି ବା ନ୍ୟୁକ୍ଲିୟର ଫୋର୍ସ କ୍ରିଏଟ୍ ହେଉଛି, ସିଏ କ'ଣ ହେଇଥାଏ ସବୁ ନ୍ୟୁକ୍ଲିୟନ ମାନଙ୍କ ପାଇଁ। ମାନେ ଯେତେଟା ବି ପ୍ରୋଟନ୍ ଥାଉ, ଯେତେଟା ବି ନ୍ୟୁଟ୍ରନ୍ ଥାଉ, ପ୍ରୋଟନ୍ର ନ୍ୟୁଟ୍ରନ୍ ଉପରେ, ନ୍ୟୁଟ୍ରନ୍ର ପ୍ରୋଟନ୍ ଉପରେ, ସେ ସବୁ ଫୋର୍ସ ଆଇଡେଣ୍ଟିକାଲ ହେଇଥାଏ। ଆଇଡେଣ୍ଟିକାଲ ମାନେ କ'ଣ? ସେମ୍ ହେଇଥାଏ। ବୁଝା ପଡ଼ିଲା? ପ୍ରୋଟନ୍ ନ୍ୟୁଟ୍ରନ୍ ଉପରେ ଯେତିକି ପକାଉଛି, ନ୍ୟୁଟ୍ରନ୍ ପ୍ରୋଟନ୍ ଉପରେ ସେତିକି ପକାଉଛି। ନ୍ୟୁଟ୍ରନ୍ ନ୍ୟୁଟ୍ରନ୍ ଉପରେ ସେତିକି ଫୋର୍ସ, ପ୍ରୋଟନ୍ ପ୍ରୋଟନ୍ ଉପରେ ସେତିକି ଫୋର୍ସ। ହେଲା ନା? ଯାହା ଉପରେ ବି ଦେଖିବ, ସବୁ ନ୍ୟୁକ୍ଲିୟନ ମାନଙ୍କର ଆମର ନ୍ୟୁକ୍ଲିୟର ଫୋର୍ସଟା ଆଇଡେଣ୍ଟିକାଲ ହେଇଥାଏ। ହେଲା? ନେକ୍ସଟ ଗଲା ସେକେଣ୍ଡ ନମ୍ବର ପଏଣ୍ଟ। ତାପରେ ଆମେ ଦେଖିବା third number point. Third number point କ'ଣ କହୁଛି? Nuclear force is a short range force. ଆଚ୍ଛା, ସର୍ଟ ରେଞ୍ଜ ଫୋର୍ସ ମାନେ କ'ଣ? ରେଞ୍ଜ ମାନେ ଜାଣିଛ, କିଛି ଗୋଟେ ଡିଷ୍ଟାନ୍ସ, କିଛି ଗୋଟେ ଏରିଆ ଯାଏଁ ତାର ପ୍ରପର୍ଟି ଥିବ ବା କିଛି ଗୋଟେ ଏରିଆ ଯାଏଁ ତାର ଇଫେକ୍ଟ ଶୋ ହେଉଥିବ। ଯେମିତିକି ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡର ଆମର କ'ଣ ହେଉଛି, କିଛି ଗୋଟେ ପର୍ଟିକୁଲାର ଏରିଆ ଯାଏଁ ସେ ଚାର୍ଜର ତା ନିଜର ପ୍ରପର୍ଟି କିଛି ଗୋଟେ ସ୍ପେସିଫିକ୍ ଏରିଆ ଯାଏଁ, ନିର୍ଦ୍ଦିଷ୍ଟ ଏରିଆ ଯାଏଁ ତାର ଶୋ ହୁଏ। ସେଇଟାକୁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କହୁଛେ। ସେମିତି ନ୍ୟୁକ୍ଲିୟର ଫୋର୍ସ ମଧ୍ୟ କ'ଣ ହେଇଥାଏ? ସର୍ଟ ରେଞ୍ଜ ହେଇଥାଏ। ହେଲା ନା? ସେ ଗୋଟେ କିଛି ଛୋଟିଆ ଏରିଆ ଯାଏଁ ହିଁ ତାର ରେଞ୍ଜଟା ଥାଏ। ଛୋଟିଆ ଏରିଆ ଯାଏ ନ୍ୟୁକ୍ଲିୟର ଫୋର୍ସର କ'ଣ ହୁଏ, ଇଫେକ୍ଟଟା ଜଣାପଡ଼େ। ହେଲା? ତ ଇଏ ଗଲା ଆମର କ'ଣ? Short range force. Next ଆସିଲା ଫୋର୍ଥ ନମ୍ବର। ଫୋର୍ଥ ନମ୍ବର କ'ଣ? This is charge independent. Nuclear force is charge independent. ମାନେ କାହିଁକି? ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ? ନିର୍ଭରଶୀଳ ନୁହେଁ। ଡିପେଣ୍ଡେଣ୍ଟ ମାନେ ନିର୍ଭରଶୀଳ, ଇଣ୍ଡିପେଣ୍ଡେଣ୍ଟ ମାନେ ନିର୍ଭରଶୀଳ ନୁହେଁ। ଆଚ୍ଛା, ଚାର୍ଜ ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ ତା ଅର୍ଥ ବୁଝୁଛ ତମେ? ମାନେ ସିଏ ଏଇଆ କହୁଛି, ନ୍ୟୁକ୍ଲିୟସର ଯେଉଁ ଫୋର୍ସ ଥାଏ ନା ପିଲେ, ସେ ନ୍ୟୁକ୍ଲିୟସର ଫୋର୍ସ ଚାର୍ଜ ଉପରେ ନିର୍ଭରଶୀଳ ନୁହଁ। ତା ଅର୍ଥ କ'ଣ? ଆମେ ଜାଣିଛେ ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ନ୍ୟୁଟ୍ରନ୍ ଅଛି। ତ ପ୍ରୋଟନ୍ ତ ପଜିଟିଭ, ନ୍ୟୁଟ୍ରନ୍ ତ ଆମର ନ୍ୟୁଟ୍ରାଲ ହେଲା କି ନାହିଁ? ତ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଭିତରେ ଯେଉଁ ଇଫେକ୍ଟଟା ପଡ଼ୁଛି ବା ଯେଉଁ ଫୋର୍ସଟା ପଡ଼ୁଛି, ସେ ଫୋର୍ସଟା ସିମିଲାର ୱେରେ ପଡ଼ିବ। ଏମିତି ନୁହଁ ଯେ ପ୍ରୋଟନ୍ଟା ପଜିଟିଭ୍ ଅଛି, ନ୍ୟୁଟ୍ରନ୍ଟା ଆମର ନ୍ୟୁଟ୍ରାଲ ଅଛି, ତା ଅର୍ଥ ପ୍ରୋଟନ୍ର ଅଧିକ ଫୋର୍ସ ପଡ଼ିବ, ନ୍ୟୁଟ୍ରନ୍ର କମ୍ ଫୋର୍ସ ପଡ଼ିବ। ନା, ଏଇ ଯେଉଁ ପଏଣ୍ଟଟା କହିଲି ପିଲେ, ଏ ପଏଣ୍ଟ ଆଉ ଏ ପଏଣ୍ଟ ସିମିଲାର ଅଛି। ହେଲା ନା? ସେକେଣ୍ଡ ନମ୍ବର ଆଉ ଫୋର୍ଥ ନମ୍ବରର ପ୍ରପର୍ଟି ପାଖାପାଖି ସେମ୍ ଅଛି କହିବାକୁ ଗଲେ। ବଟ୍ ଏଇଠି ଇଣ୍ଡିଭିଜୁଆଲ ନ୍ୟୁକ୍ଲିୟନ ବିଷୟରେ ଆମେ କଥା ହେଉଥିଲେ। ଏଇଠି ଆମେ କଥା ହେଲେ ନା ପ୍ରୋଟନ୍ ହଉ, ନ୍ୟୁଟ୍ରନ୍ ହଉ, ଯେତେଟା ବି ପ୍ରୋଟନ୍ ଥାଉ, ଯେତେଟା ବି ନ୍ୟୁଟ୍ରନ୍ ଥାଉ, ସେମାନଙ୍କ ଚାର୍ଜ ଉପରେ ଫୋର୍ସ କେବେ ବି ଡିପେଣ୍ଡେବଲ୍ ହେବ ନାହିଁ। ହେଲା? ତ ପ୍ରୋଟନ୍ ପ୍ରୋଟନ୍ ଇଣ୍ଟରାକ୍ସନ୍ ହଉ, ନ୍ୟୁଟ୍ରନ୍ ନ୍ୟୁଟ୍ରନ୍ ଇଣ୍ଟରାକ୍ସନ୍ ହଉ ବା ପ୍ରୋଟନ୍ ନ୍ୟୁଟ୍ରନ୍ ଇଣ୍ଟରାକ୍ସନ୍ ହଉ, ସବୁ ଗୁଡ଼ାକ ଫୋର୍ସ, ନ୍ୟୁକ୍ଲିୟର ଫୋର୍ସ ସେମ୍ ରହିବ। ହେଲା? ନେକ୍ସଟ ଆସିଲା କ'ଣ? Property number 5। ତ ଇଏ ଆମର କ'ଣ କହୁଛି? ଇଏ ହେଉଛି ଆମର ସ୍ପିନ୍ ଡିପେଣ୍ଡେଣ୍ଟ। ସ୍ପିନ୍ ଡିପେଣ୍ଡେଣ୍ଟ ମାନେ ଆମେ ଜାଣିଛେ ସ୍ପିନ୍ ଆମର ଥାଏ, ଇଲେକ୍ଟ୍ରନର ସ୍ପିନ୍ ଥାଏ, ପ୍ରୋଟନର ସ୍ପିନ୍ ଥାଏ। ତ ସ୍ପିନ୍ ଉପରେ ନିର୍ଭରଶୀଳ ରୁହେ ନ୍ୟୁକ୍ଲିୟର ଫୋର୍ସ। ହେଲା? ସ୍ପିନ୍ କରିବା ମାନେ ଆମର କ'ଣ କରିବା? ସେ ଯେମିତି ବୁଲେ, ଯେମିତିକି ସୂର୍ଯ୍ୟ କେମିତି ହୁଏ, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲେ, ହଁ କି ନାହିଁ? ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବା ସହିତ ଏମିତି ନିଜ ଏକ୍ସିସ୍ରେ ବି ବୁଲେ, ଓନ୍ ଏକ୍ସିସ୍ରେ ବି ସେ ରୋଟେଟ୍ କରେ, ହଁ କି ନାହିଁ? ଆଉ ସେଇଟା ସେ ତା ଦ୍ୱାରା ଆମର କ'ଣ ହୁଏ? ସ୍ପିନ୍ କ୍ରିଏଟ୍ ହୁଏ। ହେଲା? ତ ସେ ସ୍ପିନ୍ ଉପରେ ସେ ଡିପେଣ୍ଡେବଲ୍ ହେବ ପ୍ରୋଟନ୍ ନ୍ୟୁକ୍ଲିୟର ଫୋର୍ସ। ହେଲା? ଆଚ୍ଛା, ସର୍ଟ ରେଞ୍ଜ ଯେଉଁ ମୁଁ କହିଲି ନା ପିଲେ, ସର୍ଟ ରେଞ୍ଜରେ ଗୋଟେ ସ୍ପେସିଆଲ ପଏଣ୍ଟ ଗୋଟେ ଆସିପାରେ ଯେ ତାର ଭ୍ୟାଲ୍ୟୁ କେତେ ହେଲା କି ନାହିଁ? ତ ସର୍ଟ ରେଞ୍ଜରେ ମୁଁ କହିପାରିବି ନ୍ୟୁକ୍ଲିୟର ଫୋର୍ସଟା ଏତେ କମ୍, ଏତେ କମ୍। ସର୍ଟ ରେଞ୍ଜ ମାନେ କ'ଣ? ବହୁତ ଛୋଟ। ତ କେତେ ହେବ ନା କହିବାକୁ ଗଲେ it is very strong, strong in nature, but ଆମର କ'ଣ ହେବ ନା 1 ଫର୍ମିଠୁ ମଧ୍ୟ ଛୋଟ ହେବ। 1 ଫର୍ମି ମାନେ ଆମେ କହିପାରିବା, ଫର୍ମି କେତେ ଆମର? 1 into 10 to the power -15 meter। ଏତିକି ଡିଷ୍ଟାନ୍ସ ଭିତରେ ହିଁ ନ୍ୟୁକ୍ଲିୟର ଫୋର୍ସ ରହିପାରିବ। ଏତିକି ଡିଷ୍ଟାନ୍ସରେ ଷ୍ଟ୍ରଙ୍ଗ ଫୋର୍ସ ତାର ରହିବ। ହେଲା ନା? ଏତିକି ଡିଷ୍ଟାନ୍ସରେ ଯଦି ଦୁଇଟା ନ୍ୟୁକ୍ଲିୟନ ଅଛନ୍ତି, ସେମାନଙ୍କ ଭିତରେ ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ପଳେଇ ଆସିବ। ବଟ୍ ଯେବେ ସେମାନେ 2.5 ଫର୍ମିରୁ ଆଗକୁ ପଳେଇବେ, ଡିଷ୍ଟାନ୍ସ ବଢ଼ିଯିବ। ହେଲା? ମାନେ 2.5 into 10 to the power -15 meter। ହେଲା?
ଏତିକି ଡିଷ୍ଟାନ୍ସ -15 ମାନେ ଭାବ ବହୁତ ଛୋଟ ଡିଷ୍ଟାନ୍ସ, ସେଥିପାଇଁ କହୁଛି ସର୍ଟ ରେଞ୍ଜ ବୋଲି। ମାନେ ବହୁତ କମ୍ ଡିଷ୍ଟାନ୍ସ ଭିତରେ ହିଁ ସେମାନଙ୍କ ଭିତରେ ଷ୍ଟ୍ରଙ୍ଗ ଫୋର୍ସ ରହିବ, ଫୋର୍ସଟା ଅଧିକ ରହିବ। ଆଉ ଯେତେ ଅଧିକ ଡିଷ୍ଟାନ୍ସ ବଢ଼ି ବଢ଼ିଯିବ, 2.5 ପାଖାପାଖି ହେଇଗଲେ ତାପରେ ସେମାନଙ୍କ ଭିତରେ ଫୋର୍ସ ଆଉ ଦେଖାଯିବ ନାହିଁ। ହେଲା, ଇଏ ଆମର ଥିଲା ପଏଣ୍ଟ ଥ୍ରୀର କିଛିଟା ଏକ୍ସଟ୍ରା ପଏଣ୍ଟ ପ୍ରପର୍ଟିର। ତ ଏତିକି ଥିଲା ଆମର ଟୋଟାଲ ଆକ୍ଚୁଆଲି ନ୍ୟୁକ୍ଲିୟର ଫୋର୍ସ। ହଁ, ଆଉ ଗୋଟେ କଥା, nuclear force is a strong force. ହେଲା, ଇଏ ହେଉଛି ଆମର ଗୋଟେ ଷ୍ଟ୍ରଙ୍ଗ ଫୋର୍ସ। ଆମେ ଦେଖିବା ଆଗକୁ ନ୍ୟୁକ୍ଲିୟର ଫୋର୍ସ ମଧ୍ୟ ଦୁଇ ପ୍ରକାର ଥାଇପାରେ, ଯୋଉଟାକି ଏବେ ଦେଖିବା। ସିଏ ହେଉଛି ଆମର କ'ଣ ନା ଟାଇପ୍ସ ଅଫ୍ ନ୍ୟୁକ୍ଲିୟର ଫୋର୍ସରେ ଆମେ ଜାଣିବା ନ୍ୟୁକ୍ଲିୟର ଫୋର୍ସ। ମୁଁ ଯେମିତି କହିଲି, ଡିଷ୍ଟାନ୍ସ ଅନୁସାରେ ବି ଚେଞ୍ଜ ହେଇଗଲା, ଟିକେ ଷ୍ଟ୍ରଙ୍ଗ ଫୋର୍ସ ପଳେଇ ଆସିଲା, କୋଉଠି ୱିକ୍ ଫୋର୍ସ ପଳେଇ ଆସିଲା ଡିଷ୍ଟାନ୍ସ ବଢ଼ିଯିବାରୁ। ସେମିତି ହିଁ ନ୍ୟୁକ୍ଲିୟର ଫୋର୍ସ ଆମର ଦୁଇ ପ୍ରକାର ଆସିବ। କ'ଣ କ'ଣ? Strong nuclear force, strong nuclear force ଏପଟେ ଆସିଲା, ଆଉ ଗୋଟେ ଆସିଲା କ'ଣ? Weak nuclear force. ବୁଝିଲା? ଦୁଇ ପ୍ରକାର ଫୋର୍ସ କ'ଣ କ'ଣ ଆମର ଆସିଲା। ହଁ, ଆଉ କିଛିଟା ପ୍ରପର୍ଟି ମୁଁ ଟିକେ ଏକ୍ସଟ୍ରା କହିଦିଏ। ଆଉ ଗୋଟେ ପ୍ରପର୍ଟି ଆମର ଆସିଲା କ'ଣ? This is a non central force, non central force, 6 number point. ନାଇଁ, ଏଇଟା ଆମର ଷ୍ଟ୍ରଙ୍ଗ ଫୋର୍ସ ଗଲା ସିକ୍ସରେ, ତାପରେ ଆସିଲା ସେଭେନ୍। ସେଭେନ୍ ହେଉଛି non central force. So non central force ମାନେ ଫୋର୍ସ କେବଳ ଆମର ସେଣ୍ଟର ଉପରେ ଲାଗିବନି ନ୍ୟୁକ୍ଲିୟସର, ତାର ଅନ୍ୟ ସବୁ proton, neutron, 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 proton, proton, ସେମାନଙ୍କ ଭିତରେ ଫୋର୍ସଟା କ୍ରିଏଟ୍ ହେଇକି ରହିବ। ଏମିତି ନୁହଁ ଯେ କେବଳ ଗୋଟେ ପର୍ଟିକୁଲାର ପଏଣ୍ଟକୁ ହିଁ ଫୋର୍ସ ଫିଲ୍ ହେବ। ହେଲା, ଇଏ ଗୋଟେ ଗଲା ଆମର କ'ଣ ପ୍ରପର୍ଟି। ନେକ୍ସଟ ଆସିଲା ଆମର ଯେଉଁ ଆମର types of strong nuclear force ଆଉ ୱିକ୍ ନ୍ୟୁକ୍ଲିୟର ଫୋର୍ସ ଯେଉଁ ଆମେ ଦେଖିବା, ସେଇଟା ଆମର କ'ଣ କହୁଛି ଦେଖ। ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ଆମେ କାହାକୁ କହିବା ନା ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଇଣ୍ଟରାକ୍ସନ୍ ହେବ ନ୍ୟୁକ୍ଲିୟନ୍ସ ମାନଙ୍କ ଭିତରେ। ମୁଁ ଏଇଟା ପଏଣ୍ଟ ଲେଖିଦିଏ, ନ୍ୟୁକ୍ଲିୟନ୍ସ ମାନଙ୍କ ଭିତରେ ଷ୍ଟ୍ରଙ୍ଗ ଇଣ୍ଟରାକ୍ସନ୍ ହେଲେ, ଷ୍ଟ୍ରଙ୍ଗ ଇଣ୍ଟରାକ୍ସନ୍ ହେଲେ ସେଇଟାକୁ ଆମେ କ'ଣ କହିବା? Strong nuclear force. ସେମିତି ହିଁ ଯେତେବେଳେ ୱିକ୍ ଇଣ୍ଟରାକ୍ସନ୍ ହେବ, ସେଇଟାକୁ ଆମେ କ'ଣ କହିବା? ୱିକ୍ ଇଣ୍ଟରାକ୍ସନ୍ ହେଲା ମାନେ କ'ଣ? ୱିକ୍ ନ୍ୟୁକ୍ଲିୟର ଫୋର୍ସ ହେଲା। ଏଇଟା ଆମର ଗଲା। ଯେବେ ଆମର ନ୍ୟୁକ୍ଲିୟନ ମାନଙ୍କ ଭିତରେ ଷ୍ଟ୍ରଙ୍ଗ ଇଣ୍ଟରାକ୍ସନ୍ ହୁଏ, ସେତେବେଳେ ଆମେ ତାକୁ ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ କହିବା। ଯେବେ ଆମର ନ୍ୟୁକ୍ଲିୟନ ମାନଙ୍କ ଭିତରେ ୱିକ୍ ଇଣ୍ଟରାକ୍ସନ୍ ହୁଏ, ମାନେ ଇଣ୍ଟରାକ୍ସନ୍ ବହୁତ କମ୍ ହୁଏ, ଯେମିତିକି ଡିଷ୍ଟାନ୍ସ ବଢ଼ିଗଲା, ମୁଁ ଏବେ କହିଥିଲି ଯେ 2.5 ଉପରେ ପଳେଇଲା, ଫର୍ମି ଉପରେ ପଳେଇଲା ଡିଷ୍ଟାନ୍ସ, ମାନେ ଆଉ ଏତେ ଇଣ୍ଟରାକ୍ସନ୍ ହେବନି। ତ ସେଇ ଇଣ୍ଟରାକ୍ସନ୍ଟା ଯେଉଁ ହେବ, ସେଇଟା ଆମର ୱିକ୍ ଇଣ୍ଟରାକ୍ସନ୍ ହେଇଯିବ। ହେଲା, ନେକ୍ସଟ ଆମର କ'ଣ ଆସିବ ନା ଏଇଠି ଯେଉଁ ଆମର ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ଆସୁଛି, ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ଦ୍ୱାରା ହିଁ, ଯେଉଁ ନ୍ୟୁକ୍ଲିୟର ଫୋର୍ସ ଦୁଇ ପ୍ରକାର ଅଛି, ସେ ଭିତରୁ ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ଯୋଗୁଁ ହିଁ ଆମର କ'ଣ ହୁଏ? ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ ଦୁଇଟି ଯାକ ଆମର ନ୍ୟୁକ୍ଲିୟସ୍ ଭିତରେ ବାନ୍ଧି ହେଇକି ରୁହେ। ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବାଇଣ୍ଡସ୍ ଟୁଗେଦର। ହେଲା, ଏକାଠି ରୁହନ୍ତି ନ୍ୟୁକ୍ଲିୟସ୍ ଭିତରେ। କାହିଁକି ନା due to strong nuclear force. ଆଉ ଆମର ଯେଉଁ ୱିକ୍ ନ୍ୟୁକ୍ଲିୟର ଫୋର୍ସ ଦ୍ୱାରା କ'ଣ ହୁଏ? ୱିକ୍ ନ୍ୟୁକ୍ଲିୟର ଫୋର୍ସ ଦ୍ୱାରା ଆମର ବିଟା ଡିକେ ହୁଏ, ବିଟା ଡିକେ ହେଲା। ହ୍ୱେର୍ ଆମର ବିଟା ଡିକେରେ କ'ଣ ହୁଏ ନା ବିଟା ଡିକେରେ ଆମର ନ୍ୟୁଟ୍ରନ୍ ଡିକେ ହୁଏ। Neutron decays spontaneously into a proton. ହେଲା, ତ ଏଇଟା ଆମର ନ୍ୟୁଟ୍ରନ୍ ଡିକେ ହୁଏ। ସ୍ପୋଣ୍ଟାନିୟସଲି ମାନେ ନିଜେ ନିଜେ ସିଏ ଅଚାନକ ହବ, ସ୍ପୋଣ୍ଟାନିୟସଲି ଇଣ୍ଟୁ ପ୍ରୋଟନ୍। ଠିକ ଅଛି। ତ ୱିକ୍ ଇଣ୍ଟରାକ୍ସନରେ ଦେଖ, ଷ୍ଟ୍ରଙ୍ଗ ଇଣ୍ଟରାକ୍ସନରେ ଦୁଇ ଜଣ ଭିତରେ ବାଇଣ୍ଡିଂ ରହିଲା, ଭଲ ଷ୍ଟ୍ରଙ୍ଗ ହେଇକି ରହିଲେ, ପ୍ରୋଟନ୍ ନ୍ୟୁଟ୍ରନ୍ ନ୍ୟୁକ୍ଲିୟସ୍ ଭିତରେ ବାନ୍ଧି ହେଇକି ରହିଲେ। ଯେବେ ୱିକ୍ ନ୍ୟୁକ୍ଲିୟର ଫୋର୍ସ ପଳେଇ ଆସୁଛି, ସେବେ ଆମର ନ୍ୟୁଟ୍ରନ୍ କ'ଣ ହେଉଛି? ଡିକେ ହେଉଛି, ମାନେ ଭାଙ୍ଗିକି ପ୍ରୋଟନ୍ରେ କନଭର୍ଟ ହେଇଯାଉଛି। ହେଲା, ବିଟା ଡିକେରେ। ତାପରେ କ'ଣ ଆସିଲା? ଆଉ ଗୋଟେ ପ୍ରପର୍ଟି ଆମେ ଜାଣିପାରିବା। ଆମର ଆଉ ଗୋଟେ ଥାର୍ଡ ନମ୍ବର ପ୍ରପର୍ଟି ଆସିବ। ଏଇଠି ଆମର କ'ଣ ହେବ? ଗୋଟେ ନୂଆ କନସେପ୍ଟ ଆସିବ, ଯୋଉଟାକି ଆମର ଆସିବ nuclear fusion and nuclear fission. ଏଇଠି ଆମେ ଦେଖିବା, ଚାଲ ନେକ୍ସଟ ସ୍ଲାଇଡ୍ରେ। ହଁ, ଏଇଠି ଷ୍ଟ୍ରଙ୍ଗ ଆଣ୍ଡ ୟୁଜ୍ରେ ଆମର କ'ଣ ନ୍ୟୁକ୍ଲିୟର ଫୋର୍ସର ଯେଉଁ ୟୁଜ୍ ଆସୁଛି, ଷ୍ଟ୍ରଙ୍ଗ ଫୋର୍ସ ଗୋଟେ, ୱିକ୍ ଫୋର୍ସ ଗୋଟେ। ତ ଷ୍ଟ୍ରଙ୍ଗ ଫୋର୍ସରେ ଆମର କ'ଣ ହେବ? ଯେହେତୁ ସେମାନେ ବହୁତ ଜୋରେ ବାନ୍ଧି ହେଇକି ରହିବେ, ଯାହାଦ୍ୱାରା କି ଏନର୍ଜି ରିଲିଜ୍ କରିବେ, used in release of energy in nuclear fission. ହେଲା, ବଟ୍ ଏଇଠି ଆମର କ'ଣ ହେବ ୱିକ୍ ଇଣ୍ଟରାକ୍ସନରେ? ଇନସାଇଡ୍ ସନ୍ ଆମର ଫାର୍ଷ୍ଟ କଥା ମୁଁ ଫିଜନ୍ ଆଉ ଫ୍ୟୁଜନ୍ ତମକୁ କ'ଣ କହିଦିଏ। ଫିଜନ୍ ଆଉ ଫ୍ୟୁଜନ୍ରେ କ'ଣ ହେଉଛି ପିଲା ଦେଖ, ଯେବେ ଆମର କ'ଣ ହେଉଛି ନା ଆମର ମୁଁ କହିବି ଗୋଟେ ବଡ଼ ନ୍ୟୁକ୍ଲିଆଇ ଅଛି, ବଡ଼ ହେଭି ନ୍ୟୁକ୍ଲିଆଇ ଅଛି। ହେଲା।
ହେଭି ନ୍ୟୁକ୍ଲିଆଇ ଅଛି। ସେଇ ହେଭି ନ୍ୟୁକ୍ଲିଆଇ ଯେବେ ଆମର ଛୋଟ ଛୋଟ ନ୍ୟୁକ୍ଲିୟସରେ, ଅଲଗା ଅଲଗା ଛୋଟ ଛୋଟ ଡଟର ନ୍ୟୁକ୍ଲିଆଇରେ କନଭର୍ଟ ହୁଏ। ଗୋଟେ ପ୍ୟାରେଣ୍ଟ ନ୍ୟୁକ୍ଲିଆଇ ଅଛି, ମନେକର ଏକ୍ସ ଅଛି, ସିଏ କ'ଣ କରୁଛି? ଛୋଟ ଛୋଟ ନ୍ୟୁକ୍ଲିୟସରେ କନଭର୍ଟ ହେଉଛି, ଅଲଗା ଅଲଗା କନଷ୍ଟିଟ୍ୟୁଏଣ୍ଟରେ ଖଣ୍ଡ ହେଉଛି। ତ ସେତେବେଳେ କ'ଣ ହେବ? ସେଇଠି ଆମର ଛୋଟ ଛୋଟ ଖଣ୍ଡରେ ଟ୍ରାନ୍ସଫର ହେଉଛି, ସେଇଟାକୁ ଆମେ କହିବା ନ୍ୟୁକ୍ଲିୟର ଫିଜନ୍। ନ୍ୟୁକ୍ଲିୟର ଫିଜନ୍ ବୁଝା ପଡ଼ିଲା? ବଡ଼ ଗୋଟେ ହେଭି ନ୍ୟୁକ୍ଲିଆଇ ଛୋଟ ଛୋଟ ଖଣ୍ଡରେ କନଭର୍ଟ ହେବା, ଛୋଟ ଛୋଟ ନ୍ୟୁକ୍ଲିୟସରେ ପରିଣତ ହେବାକୁ ଆମେ କହିବା ନ୍ୟୁକ୍ଲିୟର ଫିଜନ୍। ହେଲା? ଆଚ୍ଛା, ଫ୍ୟୁଜନ୍ କ'ଣ? ନ୍ୟୁକ୍ଲିୟର ଫ୍ୟୁଜନ୍, ଯେମିତିକି ଆମେ ଜାଣିଛେ ସଙ୍ଗ ମାନଙ୍କର ଫ୍ୟୁଜନ୍ ହେଉଛି, ରିମିକ୍ସ ହେଉଛି। ତା ମାନେ କ'ଣ? ବହୁତ ଗୋଟେ ସଙ୍ଗର ଛୋଟ ଛୋଟ ପୋର୍ସନକୁ ଆଣିକି ଆମେ ଗୀତ ଗୁଡ଼ାକୁ ଏକାଠି କରିକି ପୁଣି ନୂଆ ଗୋଟେ ଗୀତ କମ୍ପୋଜ କରୁଛେ, ମାନେ ସେଟାକୁ ଆମେ କହୁଛେ ଫ୍ୟୁଜନ୍, ହଁ କି ନାହିଁ? ତା ଅର୍ଥ ବହୁତ ଗୋଟେ ଛୋଟ ଛୋଟ ନ୍ୟୁକ୍ଲିଆଇ ଏକାଠି ଯୋଡ଼ି ହେଇକି ଆମର ଗୋଟେ ବଡ଼ ହେଭି ନ୍ୟୁକ୍ଲିଆଇ ତିଆରି କରିବା। ହେଲା? ବଡ଼ ଗୋଟେ ହେଭି ନ୍ୟୁକ୍ଲିଆଇ ତିଆରି କରିବାକୁ ଆମେ କ'ଣ କହିବା? Nuclear fusion. Clear ଅଛି? ନ୍ୟୁକ୍ଲିୟର ଫିଜନ୍ କ'ଣ, ଫ୍ୟୁଜନ୍ କ'ଣ? ଫିଜନ୍ ମାନେ, ଫାଷ୍ଟ ଫ୍ୟୁଜନ୍ ମନେ ରଖିଦିଅ, ଯାହାଦ୍ୱାରା କି ଫିଜନ୍ ବଳକାଟା ମନେ ରହିଯିବ। ଫ୍ୟୁଜନ୍ ମାନେ ଆମେ ଜାଣିଛେ ଗୀତ, ଛୋଟ ଛୋଟ ଗୀତ ଖଣ୍ଡକୁ ଆମେ ନେବା, ଯେମିତିକି ଗୀତର ଷ୍ଟାଞ୍ଜା ମାନଙ୍କୁ ଆମେ ନେଉଛେ, ସଙ୍ଗ ମାନଙ୍କର ନେଇକି ଏକାଠି କରିକି କ'ଣ କରୁଛେ? ସେମାନଙ୍କୁ ଗୋଟେ ବଡ଼ ବଡ଼ ଗୀତରେ କନଭର୍ଟ କରୁଛେ, ଗୋଟେ ଅଲଗା ଗୀତରେ କନଭର୍ଟ କରୁଛେ। ତା ମାନେ ସବୁଗୁଡ଼ାକୁ ଏକାଠି କରିବା, ଫ୍ୟୁଜ୍ କରିବା, ସେଇଟାକୁ ଆମେ ନ୍ୟୁକ୍ଲିୟର ଫ୍ୟୁଜନ୍ କହିବା, ସେଟାକୁ ସଙ୍ଗ ଫ୍ୟୁଜନ୍ କହିବା, ରିମିକ୍ସ କହିବା। ସେମିତି ହିଁ ଛୋଟ ଛୋଟ କନଷ୍ଟିଟ୍ୟୁଏଣ୍ଟ ନ୍ୟୁକ୍ଲିୟସ୍ ମାନଙ୍କୁ ନେବା, ସେ ନ୍ୟୁକ୍ଲିୟସ୍ ମାନଙ୍କୁ ନେଇକି ଏକାଠି କରିବା, ଫ୍ୟୁଜ୍ କରିବା, ସେଇ ଫ୍ୟୁଜ୍କୁ ଆମେ କ'ଣ କହିବା? ନ୍ୟୁକ୍ଲିୟର ଫ୍ୟୁଜନ୍। ହେଲା? ଫ୍ୟୁଜ୍ ହେଉଛି ସେଇଠି, ବୁଝା ପଡ଼ିଲା? ସିମିଲାରଲି ଫିଜନ୍ କାହାକୁ କହିବା? ଓଲଟାଟା। ଫିଜନ୍ରେ କ'ଣ ହେବ ନା ବହୁତ ଗୋଟେ ବଡ଼ ହେଭି ନ୍ୟୁକ୍ଲିୟସ୍ ଅଛି। ହେଲା? ଗୋଟେ ବଡ଼ ହେଭି ନ୍ୟୁକ୍ଲିୟସ୍ ଅଛି, ସେଇଠି କ'ଣ ହେବ? ସେ ହେଭି ନ୍ୟୁକ୍ଲିୟସଟା ଆମର କ'ଣ ହେଉଛି ନା ଛୋଟ ଛୋଟ ନ୍ୟୁକ୍ଲିୟସରେ, କନଷ୍ଟିଟ୍ୟୁଏଣ୍ଟ ନ୍ୟୁକ୍ଲିୟସରେ କନଭର୍ଟ ହେବାକୁ ଆମେ କହିବା ନ୍ୟୁକ୍ଲିୟର ଫିଜନ୍। ଆମେ ନେକ୍ସଟ କ୍ଲାସରେ ନ୍ୟୁକ୍ଲିୟର ଫିଜନ୍ ଆଣ୍ଡ ଫ୍ୟୁଜନକୁ ନେଇକି କ୍ୱେଶ୍ଚିନ୍ସ ବି ଆଣିବା, ଯାହାଦ୍ୱାରା କି ତୁମର କନସେପ୍ଟ ବି କ୍ଲିୟର ହେଇଯିବ। ତ ନ୍ୟୁକ୍ଲିୟର ଫିଜନରେ ଆମର କ'ଣ ହେଉଛି ନା ହେଭି ନ୍ୟୁକ୍ଲିୟସ୍ ଆମର କ'ଣ, ଫିଜନରେ କ'ଣ ହେଉଛି? Fission, FI ଅଛି, ୟୁ ନୁହଁ। ଫ୍ୟୁଜନରେ ଛୋଟ ଗୁଡ଼ାକ ବଡ଼ରେ କନଭର୍ଟ ହେଉଛନ୍ତି ଏକାଠି ହେଇକି। ଫିଜନରେ ବଡ଼ଟା ଛୋଟ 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 ନ୍ୟୁକ୍ଲିୟସରେ କନଭର୍ଟ ହେଉଛି। ହେଲା? ତ ଏଇଠି ଆମେ କହିପାରିବା ଏଇଠି ଆମର ଫିଜନ୍, ଏଇଟା ଆସିଲା ଆମର ଫ୍ୟୁଜନ୍। ହେଲା? ତ ଫିଜନରେ ଆମର କ'ଣ ହେଉଛି? ଗୋଟେ ହେଭି ନ୍ୟୁକ୍ଲିଆଇ ଥାଉଛି, ଯିଏକି କ'ଣ ହେଉଛି? କନଭର୍ଟ ହେଉଛି, divided into small fragments, ମାନେ ଛୋଟ ଛୋଟ ଖଣ୍ଡରେ କନଭର୍ଟ ହେବା। ଆଉ ଫ୍ୟୁଜନରେ କ'ଣ ହେଉଛି? ଫ୍ୟୁଜନରେ ଆମର ଲାଇଟର ନ୍ୟୁକ୍ଲିଆଇ ବା ଛୋଟ ନ୍ୟୁକ୍ଲିୟ ଗୁଡ଼ାକ, ହାଲକା ନ୍ୟୁକ୍ଲିଆଇ ଗୁଡ଼ାକ, ନ୍ୟୁକ୍ଲିୟସର ସିଙ୍ଗୁଲାର ଫର୍ମକୁ ଆମେ ନ୍ୟୁକ୍ଲିଆଇ କହୁଛେ। ନ୍ୟୁକ୍ଲିଆଇସ୍ ଜଏନ୍, ସେମାନେ ଜଏନ୍ ହୁଅନ୍ତି, କ'ଣ ତିଆରି କରନ୍ତି? ହେଭି ନ୍ୟୁକ୍ଲିଆଇ, ହେଭି ନ୍ୟୁକ୍ଲିୟସ୍। ଏବେ କ୍ଲିୟର ହେଲା? ଫ୍ୟୁଜନରେ ଏକାଠି ହେଉଛନ୍ତି, ଫିଜନରେ ଡିଭାଇଡ୍ ହେଉଛନ୍ତି। ହେଲା? ତ ଏଇଠି ଆମର ଦେଖ, ଯଦି ଆମର ଡିଭାଇଡ୍ ହେଉଛନ୍ତି, ଗୋଟେ ଜିନିଷରେ ଡିଭାଇଡ୍ ହେଉଛି, ତା ମାନେ ସେ କ'ଣ କରୁଛି? କିଛି ଏନର୍ଜି ରିକ୍ୱାୟାର କରିବ। These reactions will take place even at room temperature. ଏଇଟା ଆମର କ'ଣ ହେବ? କିଛି ରୁମ୍ ଟେମ୍ପରେଚରରେ ବି ହେଇପାରିବ, ରୁମ୍ ଟେମ୍ପରେଚରରେ ଫିଜନ୍ ହେଇପାରିବ। ବଟ୍ ଏଇଠି ଆମର କ'ଣ ହେବ ନା ନ୍ୟୁକ୍ଲିୟର ଫ୍ୟୁଜନରେ ଆମର କ'ଣ ହେବ ନା ରିଆକ୍ସନ୍ ଆମର କ'ଣ ହେବ? ଟିକେ ହାଇ ଟେମ୍ପରେଚର ଦରକାର ପଡ଼ିବ। ବହୁତ ଗୋଟେ ଛୋଟ ଛୋଟ, ଦେଖ, ବହୁତ ଛୋଟ ଛୋଟ ଲାଇଟର ନ୍ୟୁକ୍ଲିଆଇ ଅଛନ୍ତି, ସେମାନଙ୍କୁ ଆମେ ଏକାଠି କରିବା। ଏକାଠି କରିବା ପାଇଁ କିଛି ଗୋଟେ ତ ପରିଶ୍ରମ କରିବାକୁ ପଡ଼ିବ, ତ ଅଧିକ ଟିକେ ଏନର୍ଜି ଦରକାର ପଡ଼ିବ। ଯେମିତିକି କିଛି ଗୋଟେ ସାଙ୍ଗସାଥିରେ ଝଗଡ଼ା ହେଇଛ ବା ଏମିତି ବହୁତ ଦିନ ହେଲା ସାଙ୍ଗସାଥିରେ କଥା ହେଇନ, ସବୁ ଯିଏ ଯୁଆଡ଼େ କ୍ୟାରିୟରରେ ବ୍ୟସ୍ତ ଅଛ, ଯେବେ ଗୋଟେ ଗେଟ୍ ଟୁଗେଦର କରିବ, ତା ମାନେ ବହୁତ ଗୋଟେ କଣ୍ଟାକ୍ଟ କରିବ, ଏଇଟା ଆରେଞ୍ଜ କରିବା, ସେଇଟା ଆରେଞ୍ଜ କରିବା, କିଛି ଗୋଟେ ଏଫର୍ଟ ଦେବ, କିଛି ଗୋଟେ ଏନର୍ଜି ତମ ପଟୁ ତମେ ଦେବାକୁ ପଡ଼ିବ, ୱାର୍କ କରିବାକୁ ପଡ଼ିବ। ସେମିତି ହିଁ ଫ୍ୟୁଜନରେ ମଧ୍ୟ କ'ଣ ହେବ? ଲାଇଟର ନ୍ୟୁକ୍ଲିଆଇ ମାନଙ୍କୁ ଜଏନ୍ କରିକି ହେଭି ନ୍ୟୁକ୍ଲିୟସରେ କନଭର୍ଟ କରିବା ପାଇଁ ଆମକୁ କିଛି ଗୋଟେ ଏନର୍ଜି ଦେବାକୁ ପଡ଼ିବ। ଆଉ ସେଇଟା କ'ଣ ହେବ? ହାଇ ଟେମ୍ପରେଚର ଆମକୁ ଦରକାର ପଡ଼ିବ ତା ପାଇଁ। ତା ପାଇଁ ଆମକୁ ହାଇ ଟେମ୍ପରେଚର ଦରକାର। ବୁଝା ପଡ଼ିଲା? ଇଏ ଗଲା। ତ ଫିଜନ୍ ଫ୍ୟୁଜନ୍ ବେସିକ୍ ଜିନିଷ ଏବେ ଜାଣିଥାଅ, ଫିଜନ୍ ଫ୍ୟୁଜନ୍ କ'ଣ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ଫିଜନ୍ ଫ୍ୟୁଜନ୍କୁ ନେଇକି ଆଉ କିଛିଟା ଏକ୍ଜାମ୍ପଲ୍ସ ଆଉ ଆମର ପ୍ରପର୍ଟିଜ୍ ତାର ସବୁ ଧରିକି ଆସିବା। ତ ଇଏ ଟୋଟାଲ ଗଲା ଆମର କ'ଣ ନ୍ୟୁକ୍ଲିୟସ୍ ଆଉ ନ୍ୟୁକ୍ଲିୟସର ଫୋର୍ସର ପ୍ରପର୍ଟିଜ୍। ତାପରେ ଆମେ ଦେଖିଲେ କ'ଣ ନ୍ୟୁକ୍ଲିୟସର ଫୋର୍ସ ପ୍ରପର୍ଟି ପରେ ଆମେ ଦେଖିଲେ ଷ୍ଟ୍ରଙ୍ଗ ଫୋର୍ସ, ୱିକ୍ ଫୋର୍ସ ଦେଖିଲେ। ତାପରେ ଆମେ ଦେଖିଲେ ଫିଜନ୍ କ'ଣ, ଫ୍ୟୁଜନ୍ କ'ଣ, ସେ ସବୁ ଜିନିଷ ଆମେ ଦେଖିଲେ। ନେକ୍ସଟ ଆମେ ଯିବା MCQs ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଲା? Which of the following force is the strongest force? ମୁଁ ତମକୁ କହିଥିଲି ସବୁଠୁ ଷ୍ଟ୍ରଙ୍ଗ ଫୋର୍ସ କିଏ? ଗ୍ରାଭିଟେସନାଲ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍, ନ୍ୟୁକ୍ଲିୟର, ଇଲେକ୍ଟ୍ରୋଷ୍ଟାଟିକ୍ସ। ସବୁଠୁ ଷ୍ଟ୍ରଙ୍ଗ ଫୋର୍ସ ଆମର କୋଉଟା ହେବ ନା ଆମର ନ୍ୟୁକ୍ଲିୟର ଫୋର୍ସ ହେବ। ହେଲା, ନ୍ୟୁକ୍ଲିୟର ଫୋର୍ସ ଆମର ସବୁଠୁ strong force. Next question, question number 2. Nuclear force is a short range, attractive, wide range or both A and B. ଭଲସେ ଭାବ କ'ଣ ଅଛି। ମୁଁ କହିଥିଲି ପ୍ରପର୍ଟିଜ୍ କ'ଣ କ'ଣ। ଇଏ ସର୍ଟ ରେଞ୍ଜ ହେବ। ହଉ, ଠିକ୍ ଅଛି, ମୁଁ ଏବେ କହୁନି, ବାସ୍ ତମେ ଆନ୍ସର ତମମାନଙ୍କୁ କହିଦେଉଛି। ଆମେ ଲାଷ୍ଟକୁ ରିଭାଇଜ୍ କରିଦେବା ନ୍ୟୁକ୍ଲିୟର ଫୋର୍ସ ପ୍ରପର୍ଟି କ'ଣ କ'ଣ। ସର୍ଟ ରେଞ୍ଜ ଆସିବ ଓବିୟସଲି, ଆଟ୍ରାକ୍ଟିଭ୍ ଇନ୍ ନେଚର ହେବ ବଟ୍ ରିପଲସିଭ୍ କୋର୍ ସହିତ। ଏଇଟା ବି କଣ୍ଡିସନ୍ ଅଛି, ମନେ ରଖିଥାଅ। Attractive in nature but with repulsive core. Wide range ତ ହେବନି। ଯଦି ସର୍ଟ ରେଞ୍ଜ ହେଉଛି ତାହେଲେ ୱାଇଡ୍ ରେଞ୍ଜ ହେବନି। ତ ଅପସନ୍ ଡିରେ ଅଛି ନା ବୋଥ୍ ଏ ଆଣ୍ଡ ବି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 2 ଗଲା। Next question number 3. Nuclear force is dash: attractive, charge dependent, spin independent, weakest. କ'ଣଟା ଠିକ୍ ଲାଗୁଛି ତମକୁ? ଦେଖ, ଆଟ୍ରାକ୍ଟିଭ୍ ଇନ୍ ନେଚର, ହଁ, ମୁଁ କହିଥିଲି ଆଟ୍ରାକ୍ଟିଭ୍ ରହିବ but with a repulsive core, ହେଲା ନା? ତ ଆଟ୍ରାକ୍ଟିଭ୍ ଠିକ୍ ଅଛି, ଇଏ ଗଲା। ଚାର୍ଜ ଡିପେଣ୍ଡେଣ୍ଟ କି ନା? ଚାର୍ଜ ଡିପେଣ୍ଡେଣ୍ଟ ନୁହଁ ସିଏ, କାରଣ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ଥିଲେ ବି ସେମାନଙ୍କ ପ୍ରପର୍ଟି, ସେମାନଙ୍କ ଚାର୍ଜ ଉପରେ ସିଏ ନିର୍ଭରଶୀଳ ନୁହଁ। ତ ଏଇଟା ଆମର କ୍ୟାନସେଲ୍ ହେଲା। ସ୍ପିନ୍ ଇଣ୍ଡିପେଣ୍ଡେଣ୍ଟ ନା, ସ୍ପିନ୍ ଡିପେଣ୍ଡେଣ୍ଟ। ୱିକେଷ୍ଟ କି ନା? ଏବେ ଆମେ ଦେଖିଥିଲେ ସିଏ ହେଉଛି ଗୋଟେ ଷ୍ଟ୍ରଙ୍ଗେଷ୍ଟ ଫୋର୍ସ, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଫୋର୍ସ। ତ attractive in nature. Next question number 4. Which of the following statement is wrong for nuclear force? Nuclear force ପାଇଁ କୋଉଟା? ଦେଖ ପିଲେ, କ୍ୱେଶ୍ଚିନ୍ଟା ନା ତମକୁ ସବୁବେଳେ କନଫ୍ୟୁଜ କରିବା ପାଇଁ ଏମିତି ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଦେଇଥିବ ଯୋଉଟାକି ତମକୁ ତରତରରେ ସେଇଟା ନଜରକୁ ଆସିବନି। ସେ ଏଠି କହିଛି ରଙ୍ଗ। ରଙ୍ଗ ଯୋଉଠି ଏମିତି ଦେଇଥିବ ନା, ତାକୁ ଫାଷ୍ଟ ହାଇଲାଇଟ୍ କରିଦେବ ବା ନୋ ଲେଖିଥିବ। ଏମିତି ଯୋଉ ନେଗେଟିଭ ଷ୍ଟେଟମେଣ୍ଟ ଯୋଉଠି ଦେଇଥିବ କ୍ୱେଶ୍ଚିନ୍ରେ, ତାକୁ ନା ଟିକେ ହାଇଲାଇଟ୍ କରିଦେବ, ଯାହାଦ୍ୱାରା କି ତମ ବ୍ରେନ୍ରେ ସେଟା ହାଇଲାଇଟେଡ୍ ପୋର୍ସନଟା ରହିବ। ଏଠି ସେ ଭୁଲ ଦେଇଛି, କୋଉଟା ଷ୍ଟେଟମେଣ୍ଟ ଭୁଲ ଅଛି ସେଟା ସେ ପଚାରିଛି। ତ ସେ ଅନୁସାରେ ତମର କନଫ୍ୟୁଜନ ରହିବ ନାହିଁ ଆଉ ଠିକ୍ ଆନ୍ସର କ୍ଲିକ୍ କରିକି ଆସିବ। ତ following statement is wrong for nuclear force, wrong କହିଛି। ଆଟ୍ରାକ୍ଟିଭ କି? ହଁ, ସେ ତ ଆଟ୍ରାକ୍ଟିଭ, ବଟ୍ ଏଠି ସେ କ'ଣ କହିଛି? ରଙ୍ଗ କହିଛି। ଆଟ୍ରାକ୍ଟ ଫାଷ୍ଟ ଆମେ ଦେଖିଦେବା ତାର ଫୋର୍ସ, ତାର ପ୍ରପର୍ଟି କ'ଣ କ'ଣ। ନ୍ୟୁକ୍ଲିୟର ଫୋର୍ସର ପ୍ରପର୍ଟି ଆଟ୍ରାକ୍ଟିଭ, ଚାର୍ଜ ଇଣ୍ଡିପେଣ୍ଡେଣ୍ଟ କି? ହଁ, ଚାର୍ଜ ଇଣ୍ଡିପେଣ୍ଡେଣ୍ଟ। ସର୍ଟ ରେଞ୍ଜ କି? ହଁ, ସର୍ଟ ରେଞ୍ଜ, 1 ଫର୍ମି ପାଖାପାଖି ରହୁଛି, ତ ହଁ। ସ୍ପିନ୍ ଇଣ୍ଡିପେଣ୍ଡେଣ୍ଟ କି? ନା, ସ୍ପିନ୍ ଇଣ୍ଡିପେଣ୍ଡେଣ୍ଟ ନୁହଁ, ସେ ସ୍ପିନ୍ ଡିପେଣ୍ଡେଣ୍ଟ। ତ ଏଇଟା ଭୁଲ ହେଇଗଲା। ବଟ୍ ଏଇଟା ଭୁଲଟା ସେ କହୁଛି following statement is wrong, wrong ପଚାରିଛି ନା, ତା ମାନେ ଏଇଟା ହିଁ ପଚାରିଛି। ଏସବୁ ଗୁଡ଼ା ତ ଠିକ୍ ନା ତାର ପ୍ରପର୍ଟି। ସେ କହିଛି wrong for nuclear force, confuse ହେବନି। ତ ଏଇଠି ଆମର ସେ ଅପସନ୍ ଡି ହେବ ଫାଇନାଲ ଆନ୍ସର। କ୍ଲିୟର ହେଲା? ପୁଣି ଥରେ ବୁଝିଦିଅ। ସେ କହୁଛି which of the following statement is wrong for nuclear force? Nuclear force ପାଇଁ କୋଉଟା ଆମର କ'ଣ ହେବ ନା ରଙ୍ଗ ହେବ, କୋଉ ପ୍ରପର୍ଟିଟା ତାର ରଙ୍ଗ ହେବ? ଆଚ୍ଛା, କୋଉ ପ୍ରପର୍ଟିଟା ରଙ୍ଗ ହେବ? ଆମେ ଦେଖିଲେ ସିଏ ଆମର attractive in nature, charge independent, short range, ହଁ କି ନାହିଁ? ତା ସାଙ୍ଗରେ ସ୍ପିନ୍ ଡିପେଣ୍ଡେଣ୍ଟ। ତ ଏଇଠି ଆମର ସ୍ପିନ୍ ଇଣ୍ଡିପେଣ୍ଡେଣ୍ଟ ଦେଇଦେଇଛି ନା, ଦେଖ, ସ୍ପିନ୍ ଇଣ୍ଡିପେଣ୍ଡେଣ୍ଟ ଦେଇଛି, ତା ଅର୍ଥ ଆମର ଏଇଟା ଭୁଲ ହେଲା, ହଁ ନା? ତ ଆମେ ଏଠି ଫାଇନାଲ ଆମର ଅପସନ୍ ଠିକ୍ ଆନ୍ସର କୋଉଟା ହେବ? Option number D. Next କ'ଣ ଦେଇଛି ଦେଖ। ନେକ୍ସଟ ହେଉଛି question number 5. The force held together the constituents of nucleus. ନ୍ୟୁକ୍ଲିୟସର constituent ମାନେ ପ୍ରୋଟୋନ୍ ଆଣ୍ଡ ନ୍ୟୁଟ୍ରନ୍, ଅର୍ ଆମେ କହିପାରିବା ନ୍ୟୁକ୍ଲିୟନ୍ସ, ହେଲା। ନ୍ୟୁକ୍ଲିୟନ୍ସ ମାନଙ୍କୁ କିଏ ବାନ୍ଧିକି ରଖେ? କୋଉ force? Gravitational force, nuclear, electrostatic, electromagnetic. କୋଉ ଫୋର୍ସଟା ଆମର ହବ? ଆମର ଆମେ ଜାଣିଛୁ, ଏବେ ଯାଏଁ ଇଏ ହିଁ ପଢୁଥିଲେ ଆଜିର କ୍ଲାସରେ, ନ୍ୟୁକ୍ଲିୟର ଫୋର୍ସ। କ୍ଲିୟର? ତ ନ୍ୟୁକ୍ଲିୟର ଫୋର୍ସ ଆମର କ'ଣ କରେ ନା କନଷ୍ଟିଟ୍ୟୁଏଣ୍ଟ ବା ନ୍ୟୁକ୍ଲିୟନ୍ସ ମାନଙ୍କୁ ବାନ୍ଧିକି ଏକାଠି ରଖେ। I think ସମସ୍ତଙ୍କର ଏଇଟା କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ସେ କ'ଣ କହୁଛି ଦେଖ, ଆଇସୋଟୋପ୍। ଆମେ ଲାଷ୍ଟ କ୍ଲାସରେ ଆଇସୋଟୋପ୍, ଆଇସୋବାର, ଆଇସୋଟୋନ୍ ଡିସ୍କସ୍ କରିଥିଲେ। ଆଉ ତାକୁ ନେଇକି ଆମର କ'ଣ ଦେଖିଥିଲେ ଆମେ? ଦେଖିଥିଲେ କିଛିଟା ତାର ଟ୍ରିକ୍ ଦେଖିଥିଲେ, ଯାହାଦ୍ୱାରା କି ଆମକୁ ଇଜିଲି ମନେ ରହିବ ଯେ କୋଉଟା କ'ଣ ଲେଖିଛି, ହେଲା କି ନାହିଁ? ତ ଏଇଠି କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଆଇସୋଟୋପ୍ ଅଫ୍ 16O8। ମୁଁ କହିଥିଲି ଏଲିମେଣ୍ଟକୁ ଆମେ କେମିତି ଲେଖିପାରିବା? ZA ଏମିତି ଲେଖିପାରିବା, ZA ଏମିତି ଲେଖିପାରିବା, ZA ଏମିତି ବି ଲେଖିପାରିବା। ତ କନଫ୍ୟୁଜ୍ ହେବନି ଯେ ମ୍ୟାମ୍ ଏଇଠି କ'ଣ ଗୋଟେ ଅଲଗା ଷ୍ଟାଇଲରେ ଲେଖିକି ଦେଇଦେଲେ ନା। ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା ନା? ତ ଇଏ ଆମର କ'ଣ ହେଲା? ସେ ପଚାରିଛି ଆଇସୋଟୋପ୍। ଆଇସୋଟୋପ୍ ମାନେ ଆମର କ'ଣ ପିଲେ? ଆଇସୋଟୋପ୍ ଆମର କ'ଣ? ଆଇସୋଟୋପ୍ ମାନେ ଯୋଉଠିକି ଜେଡ୍ ର ଭ୍ୟାଲ୍ୟୁ କ'ଣ ଥିବ, ଏ ର ଭ୍ୟାଲ୍ୟୁ କ'ଣ ଥିବ, କୁହ। ଆଇସୋଟୋପ୍ ମାନେ ଆମର ଆଟମିକ୍ ନମ୍ବର, ଯୋଉଟାକି ପ୍ରୋଟନ୍ ନମ୍ବର ଆମର ସେମ୍ ଥିବ, ବଟ୍ ମାସ୍ ନମ୍ବର ଆମର ଡିଫରେଣ୍ଟ ଥିବ। ମାସ୍ ନମ୍ବର ମାନେ ଟୋଟାଲ ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସ, ହେଲା କି ନାହିଁ? ତ ଏଇଠି ଦେଖ, ଇଏ ଅଛି, ଏ ଆମର କନଷ୍ଟାଣ୍ଟ ଥିବ। ଏ କନଷ୍ଟାଣ୍ଟ କୋଉଠି ଅଛି? ଆଉ ଯୋଉଗୁଡ଼ାରେ କନଷ୍ଟାଣ୍ଟ ନାହିଁ, ଆମେ ତାକୁ ନେଗ୍ଲେକ୍ଟ କରିଦେବା, ହଁ କି ନାହିଁ? ଏ ଆମର, ସରି, କନଷ୍ଟାଣ୍ଟ କହିଲି, ହଁ ଠିକ୍ ଅଛି। ପ୍ରୋଟନ୍ ଆମର କନଷ୍ଟାଣ୍ଟ ଥିବ, ମାନେ ଜେଡ୍ର ଭ୍ୟାଲ୍ୟୁ କନଷ୍ଟାଣ୍ଟ ଥିବ, ଏ ର ଭ୍ୟାଲ୍ୟୁ ଚେଞ୍ଜ ହେଉଥିବ। ଏ ର ଭ୍ୟାଲ୍ୟୁ କୋଉଠି ଚେଞ୍ଜ ହେଇଛି ଦେଖ। ଏ ଆମର ଏଇଠି ଚେଞ୍ଜ ହେଇନି, ତ 16କୁ 16 ଅଛି, ଆମେ ରଖିବାନି, ଆକୁ ଏଲିମିନେଟ୍ କରିଦେବା। ୟାକୁ ବି, ସି ବି 16O6 ଲେଖିଛି, ତାକୁ ବି ଆମେ ଏଲିମିନେଟ୍ କରିଦେବା। ରହିଲା କିଏ? ଚେଞ୍ଜ କୋଉଠି ହେଇଛି? ଏଇଠି, ହଁ କି ନାହିଁ? ଏ ର ଭ୍ୟାଲ୍ୟୁ ଏଇଠି ଚେଞ୍ଜ ଅଛି, ମାନେ 16 ବଦଳରେ କିଛି ଗୋଟେ ଅଛି। ବଟ୍ ଆଉ କ'ଣ କଣ୍ଡିସନ୍ ଅଛି ଆଇସୋଟୋପ୍ ପାଇଁ? ଏ ର ଭ୍ୟାଲ୍ୟୁ ଡିଫରେଣ୍ଟ ହେଇଗଲା, ବଟ୍ ଜେଡ୍ ର ଭ୍ୟାଲ୍ୟୁ ସେମ୍ ଥିବାକୁ ପଡ଼ିବ। ତା ମାନେ ଜେଡ୍ ର ଭ୍ୟାଲ୍ୟୁ 8 ଥିବାକୁ ପଡ଼ିବ। 8 କୋଉଠି ଅଛି? ଅପସନ୍ ନମ୍ବର ବି ରେ। ତ ଆଇସୋଟୋପ୍ କିଏ ହେଲା? ଅପସନ୍ ନମ୍ବର ବି, ମାନେ 17O8। କ୍ଲିୟର? ଆଇସୋଟୋପ୍ କେମିତି ତମେ କାଢ଼ିବ ଜାଣିପାରିଲ? ଫାର୍ଷ୍ଟରେ କ'ଣ କରିବ? ଆଇସୋଟୋପ୍ ମାନେ ମନେ ରଖ, ଆଇସୋଟୋପ୍ ପଚାରିଛି, ତା ମାନେ ଜେଡ୍ ସେମ୍ ରହିବ, ମାସ୍ ନମ୍ବର ଆମର ଡିଫରେଣ୍ଟ ରହିବ, ଏ ଡିଫରେଣ୍ଟ ରହିବ, ଜେଡ୍ ସେମ୍, ଏ ଡିଫରେଣ୍ଟ, ହଁ କି ନାହିଁ? ତ ଏ ଯଦି ଡିଫରେଣ୍ଟ ରହୁଛି, ତା ମାନେ ଆମର ଫାର୍ଷ୍ଟ ଏଇଠି ଲେଖିଦେବ ଜେଡ୍ର ଭ୍ୟାଲ୍ୟୁ କ'ଣ, ଏ ର ଭ୍ୟାଲ୍ୟୁ କ'ଣ, ରଫ୍ରେ ଲେଖିଦେବ। ଯଦି ପ୍ରାକ୍ଟିସ୍ ବି ନାହିଁ, ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଠିକ୍ ହେଇଯିବ। ତାପରେ ଏଇଠି କମ୍ପେୟାର କରିଦେବ ଏମସିକ୍ୟୁରେ ଆମର କ'ଣ କ'ଣ ଦେଇଛି, ହେଲା? ନେକ୍ସଟ ଆସିଲା କ୍ୱେଶ୍ଚିନ୍ ନମ୍ବର 7। ପୁଣି ଆଇସୋଟୋପ୍ ପଚାରିଛି। ଆଇସୋଟୋପ୍ ଅଫ୍ 35 କ୍ଲୋରିନ୍ 17, ଆର କ'ଣ ହେବ ବୋଲି ସେ ପଚାରିଛି। ଦେଖ, ଏଇଠି ଆମର ଆମେ ଜାଣିଛେ ଆଇସୋଟୋପ୍ ମାନେ ଜେଡ୍ ସେମ୍ ରହିବ, ଏ ଡିଫରେଣ୍ଟ ରହିବ। ଜେଡ୍ କୋଉଠି ସେମ୍ ଅଛି? ଜେଡ୍ ର ଭ୍ୟାଲ୍ୟୁ ଏଇଠି ଅଛି 17। ଦେଖ, 17 କୋଉଠି ଅଛି? ଆମର ଡାଇରେକ୍ଟ ଏଇଠି ଲେଖିଦେଇଛି, ତ ଆମକୁ ଆଉ ଚେଞ୍ଜ କରିବା ଦରକାର ନାହିଁ। ଆଉ କୋଉଠି ବି ନାହିଁ, ଆଉ କୋଉଠି ବି ନାହିଁ। ତ ଆମର option number D final answer ହେଇଗଲା। ଇଜିଲି ତମେ ସଲ୍ଭ କରିପାରିଲ। ଯଦି ଆଉ କୋଉଠି ବି 17 ଦେଇଥାନ୍ତା, ତମେ ଏଇଠି ଦେଖିଥାନ୍ତା 35ଟା ଡିଫରେଣ୍ଟ ଅଛି କି ନାହିଁ, ହେଲା? ଆଚ୍ଛା, ଏଇଟା 37 ଅଛି, ସରି, ଏଇଟା 37 ଅଛି, କାରଣ ଦୁଇଟି ଯାକ ସେମ୍ ଭୁଲରେ ପଡ଼ିଯାଇଛି। ତ ଏଇଟା 35 ଅଛି, ତ ଏଇଟା ଏର ଭ୍ୟାଲ୍ୟୁ ଚେଞ୍ଜ ହେଉଛି ନା, ତ 37 ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ? The atoms having same mass number, ମାନେ ଏ ସେମ୍ ରହିବ, ଡିଫରେଣ୍ଟ କିଏ ରହିବ? ଡିଫରେଣ୍ଟ ଆମର ରହିବ ଆଟମିକ୍ ନମ୍ବର। ଆଟମିକ୍ ନମ୍ବର ଆମର ସେମ୍ ରହିବ ନାହିଁ। ଆଚ୍ଛା ପିଲା, ମୁଁ ଗୋଟେ ଟ୍ରିକ୍ କହିଥିଲି, ମନେ ପଡ଼ୁଛି ନା? ମୁଁ ଗୋଟେ ଟ୍ରିକ୍ କହିଥିଲି ମାସ୍ ନମ୍ବର ଆଉ ଆମର ଆଟମିକ୍ ନମ୍ବରକୁ ନେଇକି, ଆଟମିକ୍ ନମ୍ବର ଆଉ ନ୍ୟୁକ୍ଲିୟନକୁ ନେଇକି। ଆମେ ଜାଣିଥିଲେ ଟୋପ୍, ଆଇସୋଟୋପ୍ ଅଛି, ଆଇସୋ ବାର ଅଛି, ଆଇସୋଟୋନ୍ ଅଛି, ହଁ କି ନାହିଁ? ବାରରେ ମୁଁ କ'ଣ କହିଥିଲି? ବାର ମାନେ କ୍ୟାପ୍, ଉପରେ ବାର ଲାଗିଛି, ମୁଣ୍ଡ ଉପରେ ବାର ଥାଏ। ତ ଏଲିମେଣ୍ଟର ମୁଣ୍ଡ ଉପରେ କିଏ ଥାଏ? ଏ ଥାଏ, ହଁ କି ନାହିଁ? ହେଡ୍ରେ ଆମର କ୍ୟାପ୍ କିଏ ହେଇକି ଥାଏ? ବାର କିଏ ହେଇକି ଥାଏ? ଏ ଥାଏ, ଏ ଥାଏ। ଏ ଆମର କ'ଣ? ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସ ବା ଆମେ କହିପାରିବା ମାସ୍ ନମ୍ବର। ତ ତାହେଲେ ଡିଫରେଣ୍ଟ କ'ଣ ହବ? ଡିଫରେଣ୍ଟ ଆଟମିକ୍ ନମ୍ବର ମାନେ ଜେଡ୍ ଆମର ଡିଫରେଣ୍ଟ ଅଛି ଆଉ ମାସ୍ ନମ୍ବର ସେମ୍ ଅଛି, ତା ମାନେ ଆମେ କ'ଣ କହିପାରିବା? ବାର ସେମ୍ ଅଛି, ମାନେ ଆଇସୋ ବାର। ଆଇସୋଟୋପ, ଟୋନ୍, ବାର, କୋଉଟା ଆମର ଠିକ୍ ହବ? ଆଇସୋ ବାର। ଟ୍ରିକ୍ ମନେ ରହିଲେ ଅଟୋମେଟିକ୍ ସବୁ ମନେ ରହିବ। ମୁଁ କହିବି ଟୋନ୍। ଟୋନ୍ରେ କ'ଣ ହବ? ନ୍ୟୁଟ୍ରନ୍ ଆମର ଡିଫରେଣ୍ଟ ରହିବ, ତ ନ୍ୟୁଟ୍ରନ୍ ଆମର ସେମ୍ ରହିବ, ହେଲା? ଯୋଉଠି ଆମର ଆଇସୋ ଲାଗିଛି ନା, ଆଇସୋ ମାନେ ସେମ୍, ଆଇସୋ ମାନେ ସେମ୍, ତାପରେ ଯାହା ଅଛି ସେଇଟା ଆମର ତା ସେ ଏଲିମେଣ୍ଟ ପାଇଁ, ସେ ଦୁଇଟା ଏଲିମେଣ୍ଟ ପାଇଁ ସେମ୍ ରହିବ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 9। ଆଚ୍ଛା, କ୍ୱେଶ୍ଚିନ୍ ଆଉ ନାହିଁ ବୋଧେ? ନାଇଁ, ଠିକ୍ ଅଛି, ଓକେ। ତ ଆଜିର କ୍ଲାସ୍ରେ ଆମେ ଏତିକି ଡିସ୍କସ୍ କରିବା। ମୁଁ ଆଉ ଗୋଟେ ତମମାନଙ୍କୁ ଆସାଇନମେଣ୍ଟ ଦେଇଦେଉଛି। ଆଜିର କ୍ଲାସ୍ରେ ଆସାଇନମେଣ୍ଟ ତମକୁ ଦେଇନି। କ୍ୱେଶ୍ଚିନ୍ ନମ୍ବର 9 ତମମାନଙ୍କ ପାଇଁ ରହିଲା। ମୋତେ କହିବ, ଆଇସୋଟୋନ୍ କହିବ, ହେଲା? ଆଇସୋଟୋନ୍ଟା ମୁଁ କ'ଣ କହିଥିଲି? ନମ୍ବର ଅଫ୍ ଆମର ପ୍ରୋଟନ୍ ସଂଖ୍ୟା ଆମର ଚେଞ୍ଜ ରହିବ, ପ୍ରୋଟନ୍ ଆମର ଚେଞ୍ଜ ରହିବ, ବଟ୍ ନ୍ୟୁଟ୍ରନ୍ ଆମର ଆଇସୋଟୋନ୍ ଅଫ୍, ଆଇସୋଟୋନ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 8 4, ହେଲା? ଆଇସୋଟୋନ୍ ଅଫ୍ ଏତିକି is dash. Question ହେଉଛି ତମର 3 7 ଲିଥିୟମ୍, ଓଲଟା ଲେଖିଦେଲି, 7 3 lithium, 7 4 lithium। ହେଲା, ଦୁଇଟା କ୍ୱେଶ୍ଚିନ୍ ଦେଇଛି, ଦୁଇଟା ଅପସନ୍ ଦେଇଛି। ଇଜିଲି ତମେ କରିପାରିବ, କାହିଁକିନା ତମେ ଜାଣିଛ ଆଇସୋଟୋନ୍ ମାନେ ନ୍ୟୁଟ୍ରନ୍ ଆମର ସେମ୍ ରହିବ, ପ୍ରୋଟନ୍ ଡିଫରେଣ୍ଟ ରହିବ। ହେଲା, ନ୍ୟୁଟ୍ରନ୍ ବା ଏ ମାଇନସ୍ ଜେଡ୍। ନ୍ୟୁଟ୍ରନ୍ ମାନେ ଆମେ ଜାଣିଛେ ଏ ମାଇନସ୍ ଜେଡ୍ ସେମ୍ ରହିବ, ଏ ଆମର ଡିଫରେଣ୍ଟ ରହିବ, ପ୍ରୋଟନ୍ ବି ଡିଫରେଣ୍ଟ ରହିବ ବା ଜେଡ୍ ବି ଡିଫରେଣ୍ଟ ରହିବ। ହେଲା, ତ ସେ ଅନୁସାରେ ତମେ ମୋତେ କହିବ option number A or B କେଉଁଟା ତମର ଠିକ୍ ହେବ। ତ ଆଜିର କ୍ଲାସ୍ ପାଇଁ ଆମର ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ନ୍ୟୁକ୍ଲିୟର ଫିଜନ୍ ଆଣ୍ଡ ଫ୍ୟୁଜନ୍। ୟା ପୂର୍ବରୁ ମୁଁ କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ତୁମମାନଙ୍କୁ କହିଦିଏ, ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ କ୍ଲାସ୍କୁ ଗୋଟେ ଲାଇକ୍ କରିଦିଅ ଆଉ କମେଣ୍ଟ ସେକ୍ସନରେ ମୋତେ କହିବ କେତେଟା ତୁମେ କୋଶ୍ଚିନ୍ ଠିକ୍ କରୁଛ, କ୍ଲାସ୍ କେମିତି ଲାଗୁଛି, ଆଉ କ'ଣ ତୁମକୁ ଜାଣିବାକୁ ଇଚ୍ଛା ଅଛି ବା ଆଉ କ'ଣ ଟପିକ୍ ତୁମକୁ କଭର୍ କରିବା ଦରକାର। ଆଉ ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମ ବିଷୟରେ ମୁଁ ତୁମମାନଙ୍କୁ ଟିକେ କହିଦିଏ ପିଲେ। ମେଡ଼ସାଇ ଓଡ଼ିଆର ଆପ୍ରେ ତୁମମାନଙ୍କୁ CHSCର, CHSE ବୋର୍ଡ଼ର ସବୁକିଛି ସିଲାବସ୍ ତୁମମାନଙ୍କୁ ବହୁତ ଏଫୋର୍ଡେବଲ୍ ରେଞ୍ଜରେ ଆଉ ଓଡ଼ିଆ ଲାଙ୍ଗୁଏଜରେ, ତୁମ ପ୍ରିଫରେବଲ୍ ଲାଙ୍ଗୁଏଜରେ ପ୍ରୋଭାଇଡ଼ କରାଯାଉଛି। If you are interested, ତାହେଲେ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବ, ସେଇଠି ତୁମେ କ୍ଲିକ୍ କରିପାରିବ ଆଉ କୋର୍ସ ଗୁଡ଼ାକୁ ବା ପ୍ୟାକେଜ୍ ଗୁଡ଼ାକୁ ପରଚେଜ୍ କରିପାରିବ। ଯଦି କୌଣସି କ୍ୱେରି ବି ଅଛି, ସେଇଟା ବି ତୁମେ କ୍ଲିୟର କରିପାରିବ। ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମରେ ତୁମମାନଙ୍କୁ ଲାଇଭ୍ କ୍ଲାସ୍, ତା ସାଙ୍ଗରେ ତାର recording, weekly test, free notes, doubt clearing sessions, ask me anything and everything, ବହୁତ କିଛି ଫେସିଲିଟିସ୍ ଆକ୍ଚୁଆଲି ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ। ତ if you are interested, ତାହେଲେ ଜଏନ୍ ହୁଅ ଆଉ ଏକାଠି ମିଶି କିଛି ଭଲ ରେଜଲ୍ଟ କରିବା। ୱାନ୍ ଟୁ ୱାନ୍ କନଭରସେସନ୍ର ସହିତ ତୁମେ ନିଜର ଡାଉଟ୍ ବି ସାର୍ ମ୍ୟାମ୍ଙ୍କ ସହିତ କ୍ଲିୟର କରିପାରିବ। ତ ଆଜିର କ୍ଲାସ୍ରେ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି ଟପିକ୍ ସହିତ। Take care all.